ପିଲାମାନେ, ଆଜି ଆମେ ପଢ଼ିବା ଫାର୍ଷ୍ଟ ଚାପ୍ଟର ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଜାଣିବା ପୂର୍ବରୁ କିଛିଟା ଉଦାହରଣ ମୁଁ ତୁମକୁ ଦେବାକୁ ଚାହୁଁଛି। ଫାର୍ଷ୍ଟ ଆମେ ଦେଖିବା, ଏଇଠି କିଛିଟା ପିକ୍ଚର ଆଡ଼୍ ହେଇଛି। ତ ଫାର୍ଷ୍ଟ ପିକ୍ଚରରେ କ'ଣ ଦେଖାହେଉଛି ନା କିଛିଟା ଭଲ କଦଳୀ ଅଛି, ଆଉ କିଛିଟା କଦଳୀ କ'ଣ ହେଇଯାଇଛି ନା ପଚି ଯାଇଛି, ନଷ୍ଟ ହେଇଯାଇଛି। ସେକେଣ୍ଡରେ ଦେଖୁଛେ କ'ଣ ନା ତୁମର ଯେଉଁ କ୍ଷୀରଟା ସେଇଟା ଛିଡ଼ି ଯାଇଛି। ଥାର୍ଡ଼ ପିକ୍ଚରରେ ଆମେ ଦେଖୁଛେ କି ଲୁହାଟାରେ କଳଙ୍କି ଲାଗିଛି। ତାପରେ ଏ ଜାଗାରେ ଦେଖୁଛେ କ'ଣ ନା ଖାଇବାଟା ନଷ୍ଟ ହେଇକି ସେଥିରୁ ସ୍ମେଲ୍ ବାହାରୁଛି, ଦୁର୍ଗନ୍ଧ ବାହାରୁଛି। ଏଥିରେ ଦେଖୁଛେ କ'ଣ ନା ତୁମର ଗୋଟେ କାଠ ଜଳିକି ସେଥିରୁ ପାଉଁଶ ଆଉ ତୁମର କ'ଣ ବାହାରୁଛି, ସବୁ ତ ଗ୍ୟାସ୍ ଗୁଡ଼ା ବାହାରୁଛି। ତାପରେ ଏଠି ଆସିଲା କ'ଣ ନା ତୁମର ଏଠି ବାଣ ଫୁଟା ହେଉଛି, ସେ ଜାଗାରେ କ'ଣ ହେବ, ବାଣଟା ଶବ୍ଦ କ୍ରିଏଟ୍ କରିବା ସହିତ ସେଠି କ'ଣ ବାହାରିବ ନା ଧୂଆଁ ବି ବାହାରିବ। ତ ଏ ପ୍ରକାର ଯେଉଁ ଆମେ ସବୁ ଦେଖିଲେ, ଏଇଟାକୁ କୁହନ୍ତି ରାସାୟନିକ ପ୍ରତିକ୍ରିୟା। ଯେମିତିକି ତୁମର କଦଳୀଟା ନର୍ମାଲ ଥିଲା, ସେଥିରେ କ'ଣ ହେଲା ନା କିଛି ଦିନ ରହିଗଲା ପରେ ସେଇଟା ପଚି ଯାଉଛି। ତ ଏଇ ଟାଇପ୍ର ତାର ଯେଉଁ ସ୍ୱାଦରେ ପରିବର୍ତ୍ତନ ଆସିବ, ତାର ଦେଖିବା ପାଇଁ ସେଥିରେ ପରିବର୍ତ୍ତନ ଆସିବ, ରଙ୍ଗ ପରିବର୍ତ୍ତନ ଆସିବ। କାହିଁକିନା ତୁମର ଗୋଟେ ଭଲ କଦଳୀ ହଳଦିଆ ଦେଖାହେଲା ବେଳେ ଏଇଟା ଗୋଟେ ବ୍ରାଉନ୍ କଲର୍ରେ ଦେଖାଯାଉଛି। ତ ଏହିପରି ଭାବରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ସେଟାକୁ କୁହନ୍ତି କ'ଣ ନା ରାସାୟନିକ ପ୍ରତିକ୍ରିୟା। ତା ଦେହରେ କିଛିଟା ପ୍ରତିକ୍ରିୟା ହେଉଛି ବୋଲି ସେମାନେ ତାଙ୍କ ପୂର୍ବ ଅବସ୍ଥାରୁ ଭିନ୍ନ ଦେଖାଯାଉଛନ୍ତି। ବୁଝା ପଡ଼ୁଛି ଜିନିଷ? ସେମିତି ଏ ଜାଗାରେ ତୁମେ ଲୁହାରେ କଳିଙ୍ଗ ଲାଗିଲେ ଲୁହାକୁ ସେ କ୍ଷୟ କରି କରିକି ଚାଲେ। ତୁମେ ଦେଖିଥିବ ତୁମ ଘରେ ଯେଉଁ ଗ୍ରିଲ୍ ହେଇକା ଲାଗିଥିବ, ସେଥିରେ ଆସ୍ତେ ଆସ୍ତେ ଯଦି କଳିଙ୍ଗି ଲାଗୁଛି, ଆସ୍ତେ ଆସ୍ତେ ସେଟା କ'ଣ ହେଇଯାଏ, କଣା ସୃଷ୍ଟି ହୁଏ ସେ ଜାଗାରେ। ତ ଏଇସବୁ ଜିନିଷରୁ ଆମେ କ'ଣ ବୁଝିବା ନା ରାସାୟନିକ ପ୍ରତିକ୍ରିୟା ଘଟୁଛି। ଠିକ୍ ଅଛି। ତ ଆମର ଇଣ୍ଟ୍ରୋଡକ୍ସନରେ କ'ଣ ଦେଲା ନା ଦୈନନ୍ଦିନ ଜୀବନରେ ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ୍ଷୀର ଆଉ ଖାଦ୍ୟ ଉପଯୋଗୀ ହୋଇନଥାଏ। ତମେ ଧର ଖରାଦିନ ହେଉଛି, ବହୁତ ଟେମ୍ପରେଚର ଚାଲିଛି, ତ ସେ ଟାଇମ୍ରେ ତମେ କ'ଣ କରିଛ, କ୍ଷୀରକୁ ଫ୍ରିଜ୍ ଭିତରେ ନ ରଖିକି ତାକୁ କ'ଣ କରିଛ ନା ରୋଷେଇ ଘରେ ଛାଡ଼ି ଦେଇଛ। ତ ତମେ କିଛି ସମୟ ପରେ ଗଲା ପରେ ଦେଖିବ କ୍ଷୀରଟା କ'ଣ ହେଇଥିବ, ଛିଡ଼ି ଯାଇଥିବ। ଛିଡ଼ିଗଲେ ସେଟା କେମିତି ଦେଖାଯାଏ? ଛେନା ପରିକା ଦେଖାଯାଏ କି ନାହିଁ? ତ କ୍ଷୀରଟା ଛିଡ଼ି ଯାଇଥାଏ। ନହେଲେ ନାହିଁ ତମେ ଆଉ କ'ଣ ଦେଖିପାରିବ? ଖାଇବା କୁହନ୍ତି ଖରାଦିନେ ଜଲ୍ଦି ଖାଇଦିଅ, ନହେଲେ ଫ୍ରିଜ୍ରେ ରଖ, ନହେଲେ ନାହିଁ ସେଇଟା ନଷ୍ଟ ହେଇଯିବ, ଗନ୍ଧାଏ, ଟେଷ୍ଟ ବି ଭଲ ଲାଗେ ନା, ଆମ୍ବିଳା ଆମ୍ବିଳା ଲାଗେ। ତ ଏଇସବୁ ଯେଉଁ ପରିବର୍ତ୍ତନ ହେଉଛି, ସେଇଟା କାହା ପାଇଁ ହେଉଛି ନା ଏଇ ରାସାୟନିକ ପ୍ରତିକ୍ରିୟା ପାଇଁ ହିଁ ହେଉଛି। ନେକ୍ସଟ ଏକ୍ଜାମ୍ପଲରେ କ'ଣ ଦେଲା ନା ଆର୍ଦ୍ର ବାୟୁରେ ଲୁହା ନିର୍ମିତ ପଦାର୍ଥକୁ ବାହାର ରଖିଦେଲେ ପଦାର୍ଥ ଗୁଡ଼ିକ ଉପରେ କଳଙ୍କି ଲାଗିଯାଏ। କହିଲି ତୁମକୁ, ଯେମିତି ତୁମେ ଗୋଟେ କ'ଣ ଅଛି ନା ତୁମ ଘର ପାଖରେ କିଛି ଗୋଟେ ଲୁହାର ଗ୍ରିଲ୍ ଅଛି କିମ୍ବା କୌଣସି ଜିନିଷ, ତାପରେ ତୁମେ କ'ଣ କରୁଛ ନା ଲୁଗାଟା ପକାଇ ଦେଇଛ କି ସେଇ ଜାଗାରେ ତୁମର କିଛି ଜଳୀୟ ବାଷ୍ପ ବା ଜଳୀୟ କଣା ବା ଆର୍ଦ୍ର ଜଳବାୟୁ ଦ୍ୱାରା ସେ ସଂସ୍ପର୍ଶରେ ଆସେ, ସେଇଟା କ'ଣ ହେଇଯାଉଛି, ଆସ୍ତେ ଆସ୍ତେ କଳିଙ୍ଗ ଲାଗୁଛି। ଯେମିତି ସାଇକେଲରେ କଳିଙ୍ଗ ବହୁତ ଜଲ୍ଦି ଲାଗିଯାଏ, ସେଥିପାଇଁ ଆମେ ତାକୁ ମଝିରେ ମଝିରେ କ'ଣ କରୁ ନା ତେଲ ହେଇକାରେ ପୋଛୁ, କାହିଁକିନା ତା ଦେହରେ ଆଉ ପାଣିର କଣ୍ଟାକ୍ଟ ଆସିବନି, ଆର୍ଦ୍ର ଜଳବାୟୁ କଣ୍ଟାକ୍ଟରେ ସେ ଆସିବନି। ତ ସେଇ ଟାଇପ୍ର ସେ ସେକେଣ୍ଡ ଉଦାହରଣ କହିଲା, ଆର୍ଦ୍ର ବାୟୁରେ ଲୁହା ନିର୍ମିତ ପଦାର୍ଥକୁ ବାହାରେ ରଖିଦେଲେ ପଦାର୍ଥ ଗୁଡ଼ିକ ଉପରେ କଳଙ୍କି ଲାଗିଯାଏ, ରଷ୍ଟ ଯାହାକୁ ଆମେ କହୁ, ଯାହାଦ୍ୱାରା ପଦାର୍ଥର କ୍ଷୟ ଘଟେ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାରେ କିଛି ନା କୌଣସି ସମୟରେ ପରିବର୍ତ୍ତନ ଘଟିଥାଏ। ତମର ଯେଉଁ ରହିଲା ପଦାର୍ଥ, ତାର ନର୍ମାଲ ଯେଉଁ ପ୍ରକୃତି ବା ନିଜସ୍ୱ ପ୍ରକୃତି ଥାଏ, ସେଥିରେ କ'ଣ ଦେଖାଯାଏ ନା ବେଳେବେଳେ ପରିବର୍ତ୍ତନ ଦେଖାଯାଏ। ଉକ୍ତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେତେକ ସ୍ଥାୟୀ ପରିବର୍ତ୍ତନ ଆଉ କେତେକ ଅସ୍ଥାୟୀ ପରିବର୍ତ୍ତନ। ଏଇ ଯେଉଁ ଚେଞ୍ଜେସ୍ ଦେଖାହେଉଛି, କିଛି ପୁରା ପରମାନେଣ୍ଟଲି ଚେଞ୍ଜେସ୍ ହୁଅନ୍ତି, କିଛି ଟେମ୍ପୋରାରୀ ହୁଅନ୍ତି, ପୁଣି ଥରେ ସେମାନେ ପୂର୍ବ ଅବସ୍ଥାକୁ ଆସିପାରିବେ। ତ ଦୁଇ ପ୍ରକାର ଚେଞ୍ଜ ୟାଙ୍କ ପାଖରେ ଦେଖାଯାଏ। ନେକ୍ସଟ କ'ଣ କହିଲା କି ତୁମେ ପୂର୍ବ ଶ୍ରେଣୀରେ ମାନେ ନାଇନ୍ଥ କ୍ଲାସ୍ରେ ଉକ୍ତ ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ ଅର୍ଥାତ୍ ରାସାୟନିକ ଏବଂ ଭୌତିକ ପରିବର୍ତ୍ତନ ସମ୍ବନ୍ଧରେ ପ୍ରତିକ୍ରିୟା ଅବଗତ ଅଛି। ଅଲରେଡ଼ି ଆମେ ନାଇନ୍ଥରେ ଏସବୁ ଜିନିଷ ପଢ଼ିଛେ। ଉକ୍ତ ରାସାୟନିକ ପରିବର୍ତ୍ତନ ଘଟିଲେ ଏକ ରାସାୟନିକ ପ୍ରତିକ୍ରିୟା ଘଟେ, ଏହା ଅନସ୍ୱୀକାର୍ଯ୍ୟ କାର୍ଯ୍ୟ। ସେ କ'ଣ କହିଲା ନା ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲେ ତମର କ'ଣ ହେଉଛି, ଏହା ଉକ୍ତ ରାସାୟନିକ ପରିବର୍ତ୍ତନ ଘଟିଲେ ଏକ ରାସାୟନିକ ପ୍ରତିକ୍ରିୟା ଘଟେ। ଏଇ ଯେଉଁ ରାସାୟନିକ ପରିବର୍ତ୍ତନ ତମର ହେଲା, ମାନେ ତମର କଦଳୀଟା ଥିଲା, ଭଲ ଥିଲା, ତମେ ତାକୁ ଖାଇଲା ବେଳେ ତା ଟେଷ୍ଟଟା ମିଠା ଲାଗୁଥିଲା, ଯେମିତି ଲାଗେ ଲାଗୁଥିଲା। ଯେତେବେଳେ ସେ ପଚିଗଲା, ସେଥିରେ ତାର ସ୍ୱାଦରେ ପରିବର୍ତ୍ତନ ଆସିଲା, ତାର ରଙ୍ଗରେ ପରିବର୍ତ୍ତନ ଆସିଲା, ସେଥିରେ ସ୍ମେଲ୍ ବି ବାହାରିବ। ତ ଏଇସବୁ ଯେଉଁ ପରିବର୍ତ୍ତନ ଘଟିଲା, ସେଟାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ଘଟିଲା, କେମିକାଲ ଚେଞ୍ଜେସ୍ ହେଲା, ଏକ ରାସାୟନିକ ପ୍ରତିକ୍ରିୟା ଘଟେ। ତ ତା ଭିତରେ କ'ଣ ହେଉଛି, କିଛି ଗୋଟେ ପ୍ରତିକ୍ରିୟା ଘଟୁଛି, ସେଥିପାଇଁ ରାସାୟନିକ ପରିବର୍ତ୍ତନ ଘଟୁଛି। ନେକ୍ସଟ କ'ଣ କହିଲା? ବର୍ତ୍ତମାନ ଉକ୍ତ ଅଧ୍ୟାୟରେ ରାସାୟନିକ ପ୍ରତିକ୍ରିୟା, ଏହାର ଲିଖନ ପ୍ରକ୍ରିୟା ଜାଣିବା ସହ କେତେ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଆମେମାନେ ଜାଣିବା। ତମମାନେ ଏଇ ଜାଗାରେ କ'ଣ ଜାଣିବ ନା, ଦେଖ, ତମର ଏଇ ଜାଗାରେ କ'ଣ ହେଲା? ଆମେ ଦେଖୁଛେ ରାସାୟନିକ ପ୍ରତିକ୍ରିୟା ଘଟୁଛି। ଆଚ୍ଛା, ରାସାୟନିକ ପ୍ରତିକ୍ରିୟା ସିନା ଘଟିଲା, କେମିତି ଘଟୁଛି? ତ ସେଇଟାକୁ ଆମେ ଜାଣିବା ପାଇଁ କ'ଣ କରିବା ନା, ତାକୁ ସମୀକରଣରେ ଲେଖିବା, ତାର ଗୋଟେ ସଂକେତ ମାଧ୍ୟମରେ ଆମେ ତାକୁ ଲେଖିବା। ତ ସେଇ ବିଷୟରେ ଆମେ ଚାପ୍ଟରରେ ପଢ଼ିବା କି ରାସାୟନିକ ପ୍ରତିକ୍ରିୟା କେମିତି ହେଉଛି ଆଉ ତାକୁ ଆମେ ଲେଖିକି କେମିତି ଖାତାରେ ଦର୍ଶାଇବା କି ଆ ସହିତ ଏହା ମିଶିକି ଏଇଟା ହେଲା। ଠିକ୍ ଅଛି? ତ ସେଇଟା ହେଲା ଆର ଲିଖଣ ପ୍ରଣାଳୀ ଜାଣିବା। ତ ନେକ୍ସଟ ଦେଖିବା ଆମେ କ'ଣ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି? ଫାର୍ଷ୍ଟ ତା ଡେଫିନେସନ୍ ଦେଲା କ'ଣ ନା, ଯେଉଁ ପ୍ରତିକ୍ରିୟାରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୁଏ। ଫାର୍ଷ୍ଟ ଗୋଟେ ପଦାର୍ଥ ଥିବ, ତା ନିଜସ୍ୱ ଧର୍ମ ରଖିକି ସେ ଥିବ, କିନ୍ତୁ ରାସାୟନିକ ପ୍ରତିକ୍ରିୟା ଘଟିଲା ପରେ କ'ଣ ହେଉଛି ନା, ସେଥିରେ ଭିନ୍ନ ଗୋଟେ ଧର୍ମ ଦେଖାଉଥିବା ଆଉ ଗୋଟେ ପଦାର୍ଥ ସୃଷ୍ଟି ହେଇଯାଉଛି। ଫାଷ୍ଟ ଗୋଟେ ନିଜସ୍ୱ ଗୁଣ ରଖିଥିବା ଗୋଟେ ପଦାର୍ଥ ଥିଲା, ରାସାୟନିକ ପ୍ରତିକ୍ରିୟା ଘଟିଲା ପରେ ସେଇ ପୂର୍ବ ପଦାର୍ଥଟା କେଉଁଥିରେ କନଭର୍ଟ ହେଇଯାଉଛି? ଆଉ ଗୋଟେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥରେ କନଭର୍ଟ ହେଇଯାଉଛି ବା ସୃଷ୍ଟି କରୁଛି। ତାକୁ କ'ଣ କୁହାଯିବ? ରାସାୟନିକ ପ୍ରତିକ୍ରିୟା କୁହାଯିବ, ଯାହାକୁ କେମିକାଲ ଚେଞ୍ଜେସ୍ ବା ରିଆକ୍ସନ୍ ବୋଲି କୁହନ୍ତି। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କ'ଣ କହିଲା? ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ କ'ଣ କୁହନ୍ତି? ପ୍ରତିକାରକ ବା ରିଆକ୍ଟାଣ୍ଟସ୍ ବୋଲି କୁହନ୍ତି। ତମେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଏବେ ଦେଖିବ, ଯାହାକୁ ଆମେ ସମୀକରଣରେ ଲେଖିବା, ସେଥିରେ ଦୁଇଟା ଜିନିଷ ଦେଖିବ, ଗୋଟେ ହେଲା ପ୍ରତିକାରକ, ଗୋଟେ ହେଲା ଉତ୍ପାଦକ। ତମର ପ୍ରତିକାରକ କିଏ ନା, ଯିଏ ଉତ୍ପାଦକକୁ ସୃଷ୍ଟି କରିବେ। ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ, ଯେଉଁମାନେ କନଭର୍ଟ ହେବେ କେଉଁଥିରେ ନା ଉତ୍ପାଦକରେ କନଭର୍ଟ ହେବେ, ତ ସେମାନଙ୍କୁ କ'ଣ କୁହନ୍ତି? ପ୍ରତିକାରକ। ଯିଏ ପ୍ରତିକ୍ରିୟା କରନ୍ତି, ଯିଏ ରାସାୟନିକ ପ୍ରତିକ୍ରିୟା ଯାହା ପାଇଁ ହୁଏ, ସେମାନେ ହେଲେ କ'ଣ ନା ପ୍ରତିକାରକ। ତ ଡେଫିନେସନ୍ ମନେ ରଖିବ, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ କ'ଣ କୁହନ୍ତି? ପ୍ରତିକାରକ ବା ରିଆକ୍ଟାଣ୍ଟସ୍ ବୋଲି କୁହନ୍ତି। ନେକ୍ସଟ ଆସିଲା କ'ଣ? ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହେଉଥିବା ନୂତନ ପଦାର୍ଥ। ତମର ଏଇ ଯେଉଁ ପ୍ରତିକାରକ ଯୋଗୁଁ, ତମର ପ୍ରତିକାରକ ଯୋଗୁଁ କ'ଣ ସୃଷ୍ଟି ହେଉଛି ନା ରାସାୟନିକ ପ୍ରତିକ୍ରିୟା ଘଟିଗଲା। ପ୍ରତିକାରକରେ କ'ଣ ଘଟିବ? ରାସାୟନିକ ପ୍ରତିକ୍ରିୟା ଘଟିବ। ରାସାୟନିକ ପ୍ରତିକ୍ରିୟା ଘଟି ସାରିଲା ପରେ ଏପଟ ସାଇଡ଼୍ରେ କ'ଣ ସୃଷ୍ଟି ହେବ ନା ଯେଉଁ ଯାହା ବି ସୃଷ୍ଟି ହେବ ତାକୁ କୁହାଯାଏ ଉତ୍ପାଦ। ଯେଉଁ ନୂଆ ପଦାର୍ଥଟା ସୃଷ୍ଟି ହେବ ତାକୁ କ'ଣ କୁହାଯିବ? ଉତ୍ପାଦ। ଆକୁ ଆମେ ଇଂଲିଶରେ କ'ଣ ଲେଖିପାରିବା? ରିଆକ୍ଟାଣ୍ଟସ୍। ଏପଟେ ଆମେ କ'ଣ ଲେଖିବା? ଏପଟେ ତାକୁ ଆମେ ଲେଖିବା ପ୍ରଡ଼କ୍ଟ। ରିଆକ୍ଟାଣ୍ଟ, ଏପଟେ ଆସିଯିବ ଆମର କ'ଣ ନା ପ୍ରଡ଼କ୍ଟ। ଠିକ୍ ଅଛି, ଏତିକି ଜିନିଷ ସମସ୍ତେ ବୁଝିପାରିଲେ। ନେକ୍ସଟ ହେଲା କ'ଣ ନା ଉଦାହରଣ ଗୋଟେ ନେବା। ଜିଙ୍କ ଧାତୁ ଲଘୁ ସଲଫୁରିକ୍ ଅମ୍ଳ ସହ ପ୍ରତିକ୍ରିୟା ଘଟିଲେ ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତମର ଆସିଲା କ'ଣ ନା ଜିଙ୍କ ଧାତୁ, ଜିଙ୍କ ଧାତୁର ସିମ୍ବଲ ହେଲା Zn। କାହା ସହିତ ସେ ମିଶୁଛି ନା ତମର ସଲଫୁରିକ୍ ଅମ୍ଳ, ଯାହାକୁ ଆମେ ସଲଫୁରିକ୍ ଏସିଡ୍ ବୋଲି କହିବା, ଅମ୍ଳକୁ ଏସିଡ୍ କୁହନ୍ତି। ତ ତାର ସଂକେତ ହେଲା କ'ଣ ନା H2SO4। ତ ତମର ଯେଉଁ ଜିଙ୍କ ରହିଲା ସେ କାହା ସହିତ ମିଶିଲା ନା ସଲଫୁରିକ୍ ଅମ୍ଳ ସହିତ ମିଶିଲା। ତ ଆଙ୍କ ଭିତରେ ଏବେ କ'ଣ ହେବ? ଦୁଇଟା ଜିନିଷ ମିଶିଲା ମାନେ ରାସାୟନିକ ପ୍ରତିକ୍ରିୟା ଘଟିବ। ରାସାୟନିକ ପ୍ରତିକ୍ରିୟା ଯେଉଁ ଘଟିଲା, ସେମାନେ କ'ଣ ଉତ୍ପାଦ ଦେଲେ ନା ଜିଙ୍କ ସଲଫେଟ୍, ଆଉ କ'ଣ ଦେଲେ ତା ସହିତ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କଲେ। ଦେଖ, ଏଇ ଜାଗାରେ କ'ଣ ଆସିଗଲା ତମ ରିଆକ୍ସନ୍? Zn plus H2SO4। ତ ଏବେ ଆଙ୍କର ଉତ୍ପାଦକ କ'ଣ ଆସୁଛନ୍ତି? ତମର ଏଇ ଜାଗାରେ ଆସିଲା କ'ଣ ପ୍ରଡ଼କ୍ଟ ନା ଦେଖ, ଏଇ ଜିଙ୍କଟା କ'ଣ କରିବ? ସଲଫର ତମର ଆସିଯିବ କାହା ସହିତ? SO4 ସହିତ ମିଶିଯିବ। ତ ଏଇଠି କ'ଣ ହେଇଯିବ? ଜିଙ୍କ ସଲଫେଟ୍ ହେଇଯିବ, ZnSO4। ତାପରେ ସେ କ'ଣ କରିବ? ଏଇ ଯେଉଁ ହାଇଡ୍ରୋଜେନଟା ରହିଲା ତାକୁ ବିସ୍ଥାପିତ କରିଦେବ, ତାକୁ ଅଲଗା କରିଦେବ। ତ ସେ ଏ ଜାଗାରେ ମୁଁ କ'ଣ ଲେଖିପାରିବି? H2 ବୋଲି ଲେଖିପାରିବି। ତ ତମର ଏଠି ଜିଙ୍କ ସହିତ ଆମର କିଏ ମିଶିଥିଲା? ସଲଫୁରିକ୍ ଏସିଡ୍ ମିଶିଥିଲା। ତ ଏବେ ଯେଉଁ ଉତ୍ପାଦଟା ସୃଷ୍ଟି ହେଲା, ସେ ଜିଙ୍କଟା କ'ଣ କଲା ନା ସଲଫୁରିକ୍ ଏସିଡ୍ ସହିତ ମିଶିଗଲା, ହାଇଡ୍ରୋଜେନକୁ କ'ଣ କରିଦେଉଛି? ଅଲଗା କରିଦେଲା। ତ ଏଠି କ'ଣ ଆସିଗଲା? ଜିଙ୍କ ସଲଫେଟ୍ ଆସିଗଲା, ଆଉ ତମର ହାଇଡ୍ରୋଜେନଟା ବିସ୍ଥାପିତ ହେଇଗଲା। ତ ସେଇ ଜିନିଷ ସେ କହିଲା, ପ୍ରତିକ୍ରିୟା ଘଟିଲେ ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଜିଙ୍କ ସଲଫୁରିକ୍ ଅମ୍ଳ ପ୍ରତିକାରକ ହୋଇଥିଲା ବେଳେ ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ର ଉତ୍ପାଦ ଅଟନ୍ତି। ତ ତମେ ଏଇ ଜାଗାରେ ବୁଝିପାରିଥିବ କି କ'ଣ ବୁଝିଲ ଏଇ ଜାଗାରେ? ଦେଖ, ଏଇ ଦୁଇଟା ତମର କ'ଣ ଆସିଗଲେ? ଉତ୍ପାଦ ଆସିଗଲେ। ଏମାନେ ଦୁଇ ଜଣ ତମର କ'ଣ ହେଇଯିବେ? ପ୍ରତିକାରକ ହେଇଯିବେ। ଆଙ୍କ ଭିତରେ କ'ଣ ଘଟିଲା ନା ରାସାୟନିକ ପ୍ରତିକ୍ରିୟା ଘଟିଲା।
ଏତିକି ଜିନିଷ ବୁଝା ପଡ଼ିଲା। ନିମ୍ନଲିଖିତ ପରୀକ୍ଷଣରୁ ରାସାୟନିକ ପ୍ରତିକ୍ରିୟା ଘଟେ ବୋଲି ଜାଣିବା। ଆମେ ଏଠି କିଛିଟା ଏକ୍ସପେରିମେଣ୍ଟ ଦେଖିବା, କେମିତି ରାସାୟନିକ ପ୍ରତିକ୍ରିୟା ଘଟୁଛି। ଦେଖ, ତମେ ଏଇ ଜାଗାରେ ତମର ଆସିଲା କ'ଣ ନା ଗୋଟେ 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରାଯାଉ। ତମକୁ କ'ଣ ନେବାର ଅଛି ଏଇ ଜାଗାରେ ନା ଗୋଟେ ମ୍ୟାଗ୍ନେସିୟମର ପତଳା ତାର। ଦେଖ, ଏଇ ଜାଗାରେ ସେ ଫାଷ୍ଟ କ'ଣ ନେବ ନା ଗୋଟେ ମ୍ୟାଗ୍ନେସିୟମର ପତଳା ତାର। ସପୋଜ ଏଇଟା ଗୋଟେ ମ୍ୟାଗ୍ନେସିୟମର ପତଳା ତାର। ତ ତାକୁ ଆମେ କେଉଁଥିରେ ଘଷିବା? ଏଇ ତାରଟା ହେଲା ତମର ମ୍ୟାଗ୍ନେସିୟମରେ। ମ୍ୟାଗ୍ନେସିୟମର ଫର୍ମୁଲା ହେଲା Mg। ତ ଆକୁ ଆମେ କେଉଁଥିରେ ଘଷିବା? ବାଲି କାଗଜ। ତମେ ଦେଖିଥିବ, ଯେତେବେଳେ ଘରେ କଲର୍ ଫଲର୍ ଦିଆ ହୁଏ, ତ ପୁରୁଣା କଲର୍କୁ ସବୁ ଘଷିକି କେଉଁଥିରେ ସଫା କରନ୍ତି? ବାଲି କାଗଜରେ। ତ ଉପରଟା ବାଲି ପରିକା ଲାଗେ। ତ ସେଇ କାଗଜରେ ଆକୁ କ'ଣ କରାଯିବ? ଭଲସେ ତମେ ସଫା କରିବ। ଠିକ୍ ଅଛି। କରିସାରିଲା ପରେ ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ କ'ଣ କରିବା ନା ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଜଳେଇବା। ତମର ଫାଷ୍ଟ କ'ଣ କରିବ ନା ଗୋଟେ ସାଇଡ଼୍ରେ ଆକୁ ଧରିବ, ଆଉ ଗୋଟେ ସାଇଡ଼୍ରେ ତାକୁ କ'ଣ କରିବ ନା ସ୍ପିରିଟ୍ ଲ୍ୟାମ୍ପରେ ତାକୁ କ'ଣ କରିବ ନା ଜଳେଇବ। ଗୋଟେ ସ୍ପିରିଟ୍ ଲ୍ୟାମ୍ପରେ ତାକୁ ଫାଷ୍ଟ ଜଳେଇବ, ଗୋଟେ ସାଇଡ଼୍ରେ ଧରିବ, ଆଉ ଗୋଟେ ସାଇଡ଼୍ରେ ତାକୁ ଜଳେଇବ। ସୃଷ୍ଟି ହେଉଥିବା ପାଉଁଶକୁ ଏକ ୱାଚ୍ ଗ୍ଲାସରେ ରଖ। ତ ଏଇ ଜାଗାରେ ତମର ବହୁତ ସାରା କ'ଣ ହେବ ନା ଏଇ ଜାଗାରେ ବହୁତ ସାରା ତମର ପାଉଁଶ ସୃଷ୍ଟି ହେବ। ଅବଭିୟସଲି ତମେ ଯଦି ତମେ କାଠକୁ ଜାଳ କି ଯେକୌଣସି ଜିନିଷକୁ, ଗୋଟେ ପେପରକୁ ଜାଳ, ସେଥିରୁ କ'ଣ ବାହାରେ? ପାଉଁଶ ବାହାରିବ। ପାଉଁଶ ବାହାରିବା ସହିତ କିଛି ଧୂଆଁ ବାହାରେ। ତ ଏଇ ଜାଗାରେ ତମର ଯେଉଁ ପାଉଁଶ ଗୁଡ଼ା ବାହାରିଲା, ତାକୁ ତମେ କଲେକ୍ଟ କରିବ। କଲେକ୍ଟ କରି ତାକୁ କେଉଁଥିରେ ରଖିବ ନା ଗୋଟେ ୱାଚ୍ ଗ୍ଲାସ୍ ଭିତରେ ତମେ ତାକୁ ରଖିବ। ପାଉଁଶ ଗୁଡ଼ାକୁ ସବୁ କଲେକ୍ଟ କଲ। ତ ସେଇ ଯେଉଁ ରହିଲା, କ'ଣ ଆମେ ପର୍ଯ୍ୟବେକ୍ଷଣ କରିବା? ଦେଖ, ଏଇ ଜାଗାରେ ସେ କରିଛି। ସେ କ'ଣ କଲା? ଗୋଟେ ବର୍ଣ୍ଣର ନେଲା, ଏଠି ମ୍ୟାଗ୍ନେସିୟମ୍ ପାତ ଗୋଟେ ନେଲା। ମ୍ୟାଗ୍ନେସିୟମ୍ ପାତକୁ ଚିମୁଟା ସାହାଯ୍ୟରେ ଧରିଛି, ତାକୁ ଗୋଟେ ସାଇଡ଼କୁ କ'ଣ କଲା ନା ତାକୁ ଜଳେଇଲା ବର୍ଣ୍ଣର ସାହାଯ୍ୟରେ। ଏବେ କ'ଣ ହେଲା? ଯେଉଁ ପାଉଁଶ ଗୁଡ଼ା ବାହାରୁଛି, ତାକୁ ଗୋଟେ ୱାଚ୍ ଗ୍ଲାସ୍ ଭିତରେ କ'ଣ କରୁଛନ୍ତି? ରଖିଲେ। ନେକ୍ସଟ ଆସିଲା କ'ଣ ନା ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧରାଶିଖ ସହିତ ଜଳିବ। ଯେତେବେଳେ ମ୍ୟାଗ୍ନେସିୟମ୍ ପାତକୁ ଆମେ ବର୍ଣ୍ଣରରେ ଜଳେଇବା ବା ସ୍ପିରିଟ୍ ଲ୍ୟାମ୍ପରେ ଜଳେଇବା, ତାର ଯେଉଁ ଶିଖାଟା ବାହାରୁଥିବ, ସେଇଟା କେମିତି ଦେଖାଯାଏ ନା ତୁମର ଧଳା ଶିଖା ଦେଖାଯିବ। ଠିକ୍ ଅଛି। ଧଳା ଚୂନରେ ପରିଣତ ହେବ। ଆଉ ସେଥିରୁ ଯେଉଁ ପାଉଁଶ ଗୁଡ଼ା ଆମେ କଲେକ୍ଟ କରୁଛେ, ସେଇଟା କେଉଁ କଲର୍ ହେଇଥିବ? ଧଳା କଲର୍ ହେଇଥିବ। ଏହି ଧଳା ଚୂନ ହେଉଛି କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏଇ ଯେଉଁ ଧଳା ଜିନିଷଟା ତୁମେ ଦେଖିବାକୁ ପାଇଲ, ସେଇଟା କ'ଣ ନା MgO। Magnesium ଅକ୍ସାଇଡ଼୍ର ଫୁଲ୍ ଫର୍ମ ଯେଉଁ ସଂକେତ ହେଲା କ'ଣ ନା MgO। ଠିକ୍ ଅଛି। ତ ଏଇଟା ଆମେ କେମିତି ହେଲା ଦେଖିବା। ଦେଖ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ବାହାରିଲା ତମର, ଏଥିରେ କ'ଣ ହେଲା ନା ମ୍ୟାଗ୍ନେସିୟମ୍ ଥିଲା। ତମର ବାୟୁମଣ୍ଡଳରେ କ'ଣ ଥାଏ? ଅକ୍ସିଜେନ୍। ଆଉ ତମେ ଏକଥା ବି ଜାଣିଛ, ଗୋଟେ ଜିନିଷକୁ ଯଦି ଆମେ ଜଳେଇବାକୁ ସାହାଯ୍ୟ କରିବା, ସେଥିରେ ଅକ୍ସିଜେନ୍ ନିହାତି ଦରକାର। ଅକ୍ସିଜେନ୍ ହିଁ ଗୋଟେ ଜିନିଷକୁ ଜଳିବାରେ ସାହାଯ୍ୟ କରେ। ବିନା ଅକ୍ସିଜେନ୍ରେ ଜଳିବେନି। ତମେ ଯଦି ଗୋଟେ ମହମବତୀଟା ଲଗେଇଛ, ଠିକ୍ ଅଛି, ତମେ ତାକୁ ଏମିତି ନର୍ମାଲ ଓପନଲି ରଖିବ, ଜଳେଇବ, ସେ ଜଳିଯିବ। କିନ୍ତୁ ତାକୁ ଜଳେଇକି ଯଦି ତମେ ଗୋଟେ କ'ଣ କରିବ ନା ଗୋଟେ ଘୋଡ଼ଣୀ ମାଧ୍ୟମରେ ତାକୁ ବନ୍ଦ କରିଦେବ, ସାଙ୍ଗେ ସାଙ୍ଗେ ସେ ଲିଭିଯିବ। କାହିଁକି ଲିଭିଯିବ ନା ଅକ୍ସିଜେନ୍ ଆଉ ତା ଭିତରେ ତାକୁ ମିଳିବନି। ତ ସେମ୍ ଜିନିଷ ହେଲା ଏ ଜାଗାରେ। ମ୍ୟାଗ୍ନେସିୟମକୁ ଜଳେଇବାକୁ ହେଲେ ବି ଆମେ ଅକ୍ସିଜେନକୁ ସିନା ଡାଇରେକ୍ଟଲି ୟୁଜ୍ କରିନେ, କିନ୍ତୁ ବାୟୁମଣ୍ଡଳରେ ତ ଅକ୍ସିଜେନ୍ ଅଛି। ଆଉ ଗୋଟେ ଜିନିଷ ଜଳିବା ପାଇଁ କିଏ ସାହାଯ୍ୟ କରେ? ଅମ୍ଳଜାନ ବା ଅକ୍ସିଜେନ୍ ସାହାଯ୍ୟ କରେ। ତ ଏଇ ଜାଗାରେ ତମେ ଯେତେବେଳେ ମ୍ୟାଗ୍ନେସିୟମ୍ ପାତକୁ ଜଳେଇଲ, ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ବି ତା ସହିତ ମିଶିଲା। ତ ମିଶିଲା ପରେ ଆମର ଯେତେବେଳେ ଉତ୍ପାଦ ବାହାରିଲା, ସେଟା କ'ଣ ହେଇଯିବ? MgO ହେଇଯିବ। ସେଟାକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କହିବା। ଏଇଟା ତମର ଆସିଗଲା କ'ଣ ନା ପ୍ରତିକାରକ। ଏଇ ଦୁଇଟା ତମର ହେଇଗଲା ପ୍ରତିକାରକ। ଆଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିଲା। ରାସାୟନିକ ପ୍ରତିକ୍ରିୟା ଘଟିକି ଆମର କ'ଣ ସୃଷ୍ଟି ହେଲା? ଉତ୍ପାଦ ସୃଷ୍ଟି ହେଲା। ଠିକ୍ ଅଛି। ତ ସେଇ ଜିନିଷ ସେ କହିଲା। ତ ଏଇ ଜାଗାରେ ଆମେ ଜାଣିପାରିଲେ କି ଏଇ ଜାଗାରେ ଆମର ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? କାର୍ଯ୍ୟାବଳୀ 2 ଦେଲା, ଏକ କୋନିକାଲ ଫ୍ଲାସ୍କରେ କିଛି ଜିଙ୍କ ଦାନା ନିଆଯାଉ। ସେ ଏକ୍ସପେରିମେଣ୍ଟରେ ଆମେ ବୁଝିଗଲେ, ଆମେ ଜାଣିଲେ କି ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ମିଶିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରିଛି। ତ ସେମିତି ଏ ଜାଗାରେ ଆଉ ଗୋଟେ ଏକ୍ସପେରିମେଣ୍ଟ ନିଆଗଲା, ଗୋଟେ କୋନିକାଲ ଫ୍ଲାସ୍କ। ତୁମେ ଦେଖିଥିବ ଲାବୋରେଟୋରୀରେ ତୁମର ଏଇ ଟାଇପ୍ର ଗୋଟେ କ'ଣ ଥାଏ ନା କୋନିକାଲ ଫ୍ଲାସ୍କ ଥାଏ। ସେଥିରେ କିଛି ଆମେ କ'ଣ ନେଲେ ନା ଜିଙ୍କ ଦାନା ନେଲେ। କାହାକୁ ନେଲେ ନା ଜେଡେନ୍କୁ ନେଲେ। ଏ ଜାଗାରେ ଆମେ କିଛି କ'ଣ ନେଇଛେ ନା ଜିଙ୍କ ଦାନା ନେଇଛେ, ଜେଡେନ୍କୁ ନେଲେ। ଜିଙ୍କ ଦାନାର ସଂକେତ ହେଲା ଜେଡେନ୍। ତା ସହିତ କିଛି ଲଘୁ ସଲଫୁରିକ୍ ଏସିଡ୍ ନେଲେ। ସଲଫୁରିକ୍ ଏସିଡ୍ ଅଲରେଡ଼ି ଜାଣିଛ, H2SO4। ତ ଏ ଜାଗାରେ ଲେଖିଦେଲି H2SO4। ତା ସହିତ କିଛି ଆମେ କ'ଣ ନେଲେ? ସଲଫୁରିକ୍ ଏସିଡ୍ ନେଲେ। ଏଠି ଜିଙ୍କ ସହିତ ଆଉ କ'ଣ ନିଆଗଲା ନା ସଲଫୁରିକ୍ ଏସିଡ୍ ନିଆଗଲା।
ଠିକ୍ ଅଛି। ତ ଏବେ ପର୍ଯ୍ୟବେକ୍ଷଣରେ କ'ଣ ହେବ? ଲଘୁ ସଲଫୁରିକ୍ ଏସିଡ୍ ଏବଂ ଜିଙ୍କ ଦାନାର ରାସାୟନିକ ପ୍ରତିକ୍ରିୟା ଘଟି ଏ ଜାଗାରେ କ'ଣ ସୃଷ୍ଟି ହେବ ନା ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହେବ। ଠିକ୍ ଅଛି। ତମର ଏ ଜାଗାରେ ତମେ ଅଲରେଡ଼ି ୟାକୁ ଫାଷ୍ଟ ସ୍ଲାଇଡ଼୍ରେ ତମକୁ କହିଥିଲି, ଯେତେବେଳେ ଜିଙ୍କ ସହିତ H2SO4 ମିଶିବ, ଏମାନେ ହେଇଗଲେ ତମର କ'ଣ ପ୍ରତିକାରକ। ଏମାନେ ଯେତେବେଳେ ମିଶିବ, ଜିଙ୍କ କ'ଣ କରିବ? SO4 ସହିତ ମିଶିଯିବ, ZnSO4 ହେଇଯିବ, ଜିଙ୍କ ସଲଫେଟ୍ ପ୍ଲସ୍ ସେମାନେ ବିସ୍ଥାପିତ କରିଦେବେ ହାଇଡ୍ରୋଜେନକୁ। ତ ସେ ସେଇ ଜିନିଷ କହିଲା କି ଲଘୁ ସଲଫୁରିକ୍ ଏସିଡ୍ ଏବଂ ଜିଙ୍କ ଦାନାର ରାସାୟନିକ ପ୍ରତିକ୍ରିୟା ଘଟି କ'ଣଟା ସୃଷ୍ଟି କରିବେ ସେମାନେ ନା ଉଦ୍ଜାନ ସୃଷ୍ଟି କରିବେ। ଏଠି ନୂଆ ଜିନିଷ କ'ଣ ଆସୁଛି? କାରଣ ଏମାନେ ଦୁଇ ଜଣ ମିଶିଥିଲେ, ତ ଏଠି ନୂଆ ଜିନିଷ ତମର କ'ଣ ଆସିଗଲା ନା ତମର ଗୋଟେ ହାଇଡ୍ରୋଜେନ୍ ଆସିଲା କି ନାହିଁ? ତ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହେଉଛି ନା ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହେଉଛି। ହାଇଡ୍ରୋଜେନକୁ ଉଦ୍ଜାନ ବୋଲି କୁହନ୍ତି। ତ ରାସାୟନିକ ପ୍ରତିକ୍ରିୟାରେ ତାପମାତ୍ରାରେ ପରିବର୍ତ୍ତନ ଘଟିଛି। ତ ଏଇ ଜାଗାରେ କ'ଣ ହେଇଛି ନା ତମର ଆକୁ କ'ଣ କରିଥିଲେ? ଗୋଟେ କୋନିକାଲ ଫ୍ଲାସ୍କ ଭିତରେ ନେଇକି ଆକୁ ମିଶାଇଥିଲେ, ଉପରେ ତାକୁ ଗୋଟେ ଠିପି ସାହାଯ୍ୟରେ ବନ୍ଦ କରିଦେଇଥିଲେ, ତାପରେ ଗୋଟେ ଗ୍ୟାସ୍ ଟ୍ୟୁବ୍ ଦେଇ ତା ଭିତରେ ଏଣ୍ଟର କରେଇଥିଲେ। ତ ଏଇ ଜାଗାରେ ତମେ ଯେଉଁ ପର୍ଯ୍ୟବେକ୍ଷଣ କଲ, ସେଥିରେ କ'ଣ ଦେଖିବାକୁ ପାଇଲ ନା ଲଘୁ ସଲଫୁରିକ୍ ଏସିଡ୍ ଏବଂ ଜିଙ୍କ ଦାନାର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହେଉଛି ନା ତମର ଉଦ୍ଜାନ ଗ୍ୟାସଟା ସୃଷ୍ଟି ହେଉଛି। ଏ ଜାଗାରେ କଲେକ୍ଟ କଲାବେଳେ ଉଦ୍ଜାନ ଗ୍ୟାସଟା ହିଁ ଦେଖିବାକୁ ପାଇବ। ତାପରେ ଆସିଲା କ'ଣ ନା ରାସାୟନିକ ପରିବର୍ତ୍ତନ କ'ଣ। ଫାଷ୍ଟ ସେ ଆମକୁ କହିଦେଲା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯିବ। ଏବେ ଦେଖିବା ରାସାୟନିକ ଚେଞ୍ଜେସ୍ କ'ଣ, ତମର କେମିକାଲ ଚେଞ୍ଜେସ୍ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ। ଫାଷ୍ଟ କହିଲା ଆମର ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ। ଯେମିତି ସବୁ ଉଦାହରଣ ଷ୍ଟାର୍ଟିଂରେ ତୁମକୁ କହିଲି, ତୁମର କ୍ଷୀରଟା କ'ଣ ହେଉଛି? ଛିଣ୍ଡି ଯାଉଛି, ଖାଇବାଟା ତୁମର ଦୁର୍ଗନ୍ଧ ହେଉଛି, ସ୍ମେଲ୍ ତା ଦେହରେ ଖରାପ ଆସୁଛି, ଟେଷ୍ଟ ବି ଆମ୍ବିଳିଆ ହେଇଯାଉଛି, କି ତୁମର ଗୋଟେ କାଠକୁ ପୋଡ଼ିଲେ ସେଥିରେ ଧୂଆଁ ବାହାରୁଛି, ପାଉଁଶ ବାହାରୁଛି। ଆଉ କ'ଣ ଆମେ ଦେଖିପାରିବା ନା ଏଇ ଟାଇପ୍ର ଆମେ ଦେଖିପାରିବା ତୁମର ଯେଉଁ ରହିଲା ଲୁହା, ଲୁହାରେ କଳଙ୍କି ଲାଗୁଛି। ତ ଆର୍ଦ୍ର ବାୟୁରେ ଥିବା ଲୁହାରେ କଳଙ୍କି ଲାଗିବା, କାଠ ଜଳି ଧୂଆଁ ଓ ପାଉଁଶ ହେବା, ଖରାଦିନେ ସାଧାରଣ ତାପମାତ୍ରାରେ କ୍ଷୀର କେଉଁଥିରେ କନଭର୍ଟ ହେବ? ଦହିରେ ପରିଣତ ହେବା, ରନ୍ଧା ଖାଦ୍ୟ ଦୀର୍ଘ ସମୟ ରହିକି ଦୁର୍ଗନ୍ଧ ହେବା, ପାଚିଲା ଫଳ ପାଚିଯିବା। ତୁମେ କଦଳୀ ଆମେ ନେଲେ, ତୁମେ ଯେକୌଣସି ଫଳ ବହୁତ ଦିନ ରହିଲା ପରେ ସେଇଟା କ'ଣ ହେଇଯାଏ? ପଚିଯାଏ। ତାପରେ ଗୋଟେ ବ୍ରାଉନ୍ କଲର୍ର ସ୍ପଟ୍ ଦେଖାଯାଏ। ତାପରେ ତାଳ ଫୋଟକା ଫୁଟିବା ଆମେ ଫାଷ୍ଟ ସ୍ଲାଇଡ଼୍ରେ ଦେଖିଥିଲେ। ଖାଦ୍ୟ ପରିପାକ ହେବା, ଶ୍ୱାସକ୍ରିୟା ସମ୍ପାଦନ ହେବା, ଆମ ଶ୍ୱାସକ୍ରିୟା ବି ଯେଉଁ ସମ୍ପାଦନ ହେଉଛି ସେଥିରେ ବି କେମିକାଲ ଚେଞ୍ଜେସ୍ ଦେଖାଯାଉଛି। ତ ଏଇସବୁ ଜିନିଷ ଆମେ କେଉଁଥିରେ ଜାଣିପାରିବା ନା ରାସାୟନିକ ପରିବର୍ତ୍ତନ ଥ୍ରୁରେ ଜାଣିପାରୁଛେ। ଆଚ୍ଛା, ତାପରେ କହିଲା କି ଉପରୋକ୍ତ ରାସାୟନିକ ପରିବର୍ତ୍ତନରେ ମୂଳ ପଦାର୍ଥ ପ୍ରକୃତି ନିଜସ୍ୱ ସତ୍ତା କିଛି ପରିବର୍ତ୍ତନ ଘଟିଥାଏ। ଅବଭିୟସଲି ତମେ ଯେତେବେଳେ ଦେଖୁଛ ଗୋଟେ କଦଳୀ କି ଗୋଟେ ଭଲ ଫଳ ଯେତେବେଳେ ସେ ପଚି ଯାଉଛି, ସଢ଼ି ଯାଉଛି, ତା ଦେହରେ ତମେ ପରିବର୍ତ୍ତନ ଦେଖୁଛ, ସେଇ ଗୋଟା ହିଁ ତ ରାସାୟନିକ ଚେଞ୍ଜେସ୍। କାହିଁକିନା ଆଗରୁ ଯେତେବେଳେ ଆମେ ନର୍ମାଲ ଫଳଟା ଦେଖୁଥିଲେ, ସେ କ'ଣ ଥିଲା? ମିଠା ଲାଗୁଥିଲା, ଦେଖିବା ପାଇଁ ବି ହଳଦିଆ ଥିଲା, କି ଯେଉଁ କଲର୍ ରହିବା କଥା ପାଚିଲା ପରେ ସେମିତି ଦେଖାଯାଉଥିଲା। କିନ୍ତୁ ଯେତେବେଳେ ପଚି ଯାଉଛି, ସେଇଟା ବ୍ରାଉନ୍ କଲର୍ ହେଇଯାଉଛି, ସେଥିରେ ସ୍ମେଲ୍ ବାହାରୁଛି, ତା ଟେଷ୍ଟ ଖରାପ ଲାଗୁଛି। ତ ଏଇ ଟାଇପ୍ର ରହୁଛି କି ନାହିଁ? ତ ଉକ୍ତ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ, କାରଣ ସ୍ଥାୟୀ ପରିବର୍ତ୍ତନରେ ମୂଳ ପଦାର୍ଥରୁ ଏକ କିମ୍ବା ଏକକ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଗୋଟିଏ ମୂଳ ପଦାର୍ଥରୁ ଭିନ୍ନ ପ୍ରକାର ପଦାର୍ଥ ସୃଷ୍ଟି ହୋଇଥାଏ, ସେଟାକୁ ଚେଞ୍ଜେସ୍ ବୋଲି କୁହନ୍ତି, ସେୟାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ନେକ୍ସଟ ପଏଣ୍ଟରେ କହିଲା ରାସାୟନିକ ପ୍ରତିକ୍ରିୟାରେ ନିମ୍ନ ପରିବର୍ତ୍ତନ ଗୁଡ଼ିକ ସାଧାରଣତଃ ଘଟିଥାଏ। କ'ଣ ଫାଷ୍ଟ ଆସିଲା? ଅବସ୍ଥାରେ ପରିବର୍ତ୍ତନ। ସେମାନଙ୍କର ଫାଷ୍ଟ କ'ଣ ହୁଏ? ଅବସ୍ଥାରେ ପରିବର୍ତ୍ତନ ହୁଏ। ଯେତେବେଳେ ତୁମେ ଗୋଟେ ଫଳ ପଚୁଛି, ସେଇଟା ଆସ୍ତେ ଆସ୍ତେ କ'ଣ ହେଉଛି? ସଫ୍ଟ ଲାଗୁଛି କି ନାହିଁ? କି ତୁମର ଲୁହାରେ କଳଙ୍କି ଲାଗୁଛି, ତାପରେ ଗୋଟେ ରସ୍ ଟାଇପ୍ର ତୁମର ଗୁଣ୍ଡ ଗୁଣ୍ଡ ହେଇକି ବସିଯାଉଛି କି ନାହିଁ? ତାପରେ ରଙ୍ଗର ପରିବର୍ତ୍ତନ ହେବ। ତୁମର ଯଦି ଗୋଟେ ଫଳଟା ପାଚୁଛି, ସେଥିରେ ବ୍ରାଉନ୍ କଲର୍ ହେଇଯାଉଛି କି ନାହିଁ? ତ ରଙ୍ଗରେ ବି ପରିବର୍ତ୍ତନ ହେଲା। ଗ୍ୟାସ୍ର ନିର୍ଗମନ, ବହୁତ ସ୍ମେଲ୍ ଆସିବ, ବ୍ୟାଡ୍ ସ୍ମେଲ୍, ପଞ୍ଜେଣ୍ଟ ସ୍ମେଲ୍ ଆସିବ। ତାପମାତ୍ରାରେ ବି ପରିବର୍ତ୍ତନ ହେଇଯିବ। ତୁମର ସେଇଟା କ'ଣ ହେଇଯିବ ନା ତାର ତାପମାତ୍ରା ବି ପରିବର୍ତ୍ତନ, ତାକୁ ଯଦି ଧରିବ ତୁମର ନର୍ମାଲ ତାପମାତ୍ରା ବି ସେ ଥଣ୍ଡା ଲାଗିବ କି ତାପମାତ୍ରା ଦେହରେ ପରିବର୍ତ୍ତନ ଆସିଯିବ, ଅବକ୍ଷେପ ସୃଷ୍ଟି ହେବ। ତ ଏଇସବୁ ବିଭିନ୍ନ ପ୍ରକାର ଚେଞ୍ଜେସ୍ ତୁମେ ଦେଖିକି ଜାଣିପାରିବ କି ଆ ପାଖରେ କ'ଣ ଦେଖାହେଇଛି ନା ରାସାୟନିକ ପରିବର୍ତ୍ତନ ଦେଖାଯାଇଛି। ଏ ସବୁତକ ପଏଣ୍ଟକୁ ମନେ ରଖିବାକୁ ପଡ଼ିବ। ତାପରେ କ'ଣ ଦେଲା ନା ରାସାୟନିକ ସମୀକରଣ। ଏବେ ଆମେ ଦେଖିଗଲେ କ'ଣ ନା ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପରିବର୍ତ୍ତନ କ'ଣ। ଥାର୍ଡ଼ରେ କହିଲା କ'ଣ? ରାସାୟନିକ ସମୀକରଣ। ଯେଉଁ ସବୁ ଜିନିଷ ଆମେ ସବୁ ଅବଜର୍ଭ କଲେ, ଦେଖିଲେ, ସେଇଟାକୁ ଆମେ କ'ଣ କରିବା ନା ସଂକେତ ସାହାଯ୍ୟରେ ଦେଖେଇବା, ସେଇଟାକୁ କୁହାଯାଏ ରାସାୟନିକ ସମୀକରଣ। ଆଉ ଆର ଦୁଇଟା ପାର୍ଶ୍ୱ ରହିବ, ଗୋଟେ ଆସିବ ତୁମର ପ୍ରତିକାରକ, ଆଉ ଗୋଟେ ଉତ୍ପାଦ ଆସିବ। ତ ସେଇଟାକୁ କେମିତି ଆମେ ଲେଖିବା, କେମିତି ତାକୁ ସମତୁଲ କରିବା, ସେଇ ସବୁ ଜିନିଷ ଏଠାରେ ବୁଝିବା।
ଫାର୍ଷ୍ଟ କହିଲା କ'ଣ ନା ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବା ପାଇଁ ବ୍ୟବହୃତ ଉକ୍ତିକୁ ରାସାୟନିକ ସମୀକରଣ କୁହାଯାଏ। ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ଆମେ ଦେଖିଲେ, ଜାଣିଲେ, ତାକୁ ପୁଣି ଆମେ, ମୁଁ ସିନା ପାଟିରେ କହୁଛି ଗୋଟେ ଫଳଟା ପଚିଗଲା, ତ ସେଇଟାକୁ ମୁଁ କ'ଣ କରିବି? ଖାତାରେ ଲେଖିବି। ତ ତାକୁ ଖାତାରେ ଲେଖିଲା ବେଳେ କେମିତି ଲେଖନ୍ତି? ସଂକେତ ମାଧ୍ୟମରେ, ତା ସର୍ଟ ଫର୍ମ କରିକି ତାକୁ ଲେଖନ୍ତି। ଠିକ୍ ଅଛି। ତ ତୁମର ରାସାୟନିକ ପ୍ରତିକ୍ରିୟା ଉପସ୍ଥାପନ କରିବା ପାଇଁ ବ୍ୟବହୃତ ରାସାୟନିକ ସମୀକରଣ, ଠିକ୍ ଅଛି, ଉକ୍ତିକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣ ଦ୍ୱାରା ରାସାୟନିକ ପ୍ରତିକ୍ରିୟା ଅର୍ଥପୂର୍ଣ୍ଣ ହୋଇଥାଏ। ଆମେ ତ ରାସାୟନିକ ସମୀକରଣଟା ଲେଖୁଛେ, ସେ ପ୍ରତିକ୍ରିୟାଟାକୁ ଆମେ ଭଲସେ ବୁଝୁଛେ। ଆଚ୍ଛା, ଯେମିତି ମୁଁ ତୁମକୁ କହିଲି, ମ୍ୟାଗ୍ନେସିୟମକୁ ଆମେ ଜଳେଇଲେ, ଆମେ ଏଇଟା ଦେଖୁଛେ, ନର୍ମାଲ ଅବଜର୍ଭ କରୁଛେ, ପ୍ରତିକ୍ରିୟା ଘଟିଲା ମ୍ୟାଗ୍ନେସିୟମ ଅକ୍ସାଇଡ଼। ତ ସେଇଟାକୁ ମୁଁ ଯେତେବେଳେ ଲେଖିଲି Mg plus O2 ରହିଲା, ତାପରେ MgO ହେଲା, ତ ସେଇଟା ତୁମର କ'ଣ ଆସିଯିବ? ସମୀକରଣ ଆସିବ। ଠିକ୍ ଅଛି। କୌଣସି ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟ ରୂପରେ ଲେଖିଲେ ଦୀର୍ଘ ହୋଇଥାଏ। ତାକୁ ଯଦି ମୁଁ ଲମ୍ବେଇକି ଲେଖିବି କି ମୁଁ ମ୍ୟାଗ୍ନେସିୟମକୁ କ'ଣ କଲି ନା ତାକୁ ଜଳେଇଲି, ଜଳେଇଲା ଫଳରେ ଏଇଟା ବାହାରିଲା, ତ ସେଇଟା ଗୋଟେ ଲମ୍ବା ଲାଇନ୍ ହେଇଯିବ। କିନ୍ତୁ ମୁଁ ଯଦି ସର୍ଟ ଫର୍ମରେ Mg plus O2 ତମର କ'ଣ କରିବି, ତୀର ଚିହ୍ନ ଦେଇକି MgO ଲେଖିଦେଲି, ତାହେଲେ ସେଇଟା ମୋତେ ସର୍ଟକଟ୍ରେ ବୁଝା ପଡ଼ିଯିବ। ତେଣୁ ଏହାକୁ କ୍ଷୁଦ୍ର ସଂକ୍ଷିପ୍ତ ରୂପରେ ଲେଖିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି କ'ଣ ନା ଶବ୍ଦ ସମୀକରଣ ଲିଖନ। ଫାର୍ଷ୍ଟ ଆମେ ଆକୁ ସଂକେତରେ ଲେଖିବା ପୂର୍ବରୁ ଆମେ ଆଗରେ ଶବ୍ଦ ସମୀକରଣକୁ ବୁଝିବା, ଯାହାକୁ ୱାର୍ଡ଼ ଇକ୍ୱେସନ୍ ବୋଲି କୁହନ୍ତି। ଉଦାହରଣରେ କ'ଣ ଆସିଲା ନା ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟ ରୂପରେ ଲେଖିଲେ ହେବ କ'ଣ? ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ର ଉପସ୍ଥିତିରେ ଦହନ କଲେ ତା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ଏଇ ଜିନିଷଟା ପୁରା ଗୋଟେ ଏଡ଼େ ବଡ଼ ସେଣ୍ଟେନ୍ସ ହେଲାଣି, କିନ୍ତୁ ଆମେ ଯଦି ତାକୁ ଶବ୍ଦ ସମୀକରଣରେ ଲେଖିବା, କ'ଣ ଆସିବ ନା ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ତୁମର ଆସିଯିବ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଏଇଟା ତୁମର ପ୍ରତିକାର, ଏଇଟା ତାର ଉତ୍ପାଦ। ଶବ୍ଦ ସମୀକରଣ ପରେ ଆମେ ସଂକେତରେ ତାକୁ ଲେଖିବା। ସଂକେତରେ ଲେଖିଲେ କ'ଣ ଆସିବ? ମ୍ୟାଗ୍ନେସିୟମର ସଂକେତ ହେଲା Mg, ଅକ୍ସିଜେନର ସଂକେତ ହେଲା O2, ତାପରେ ତୁମର କ'ଣ ଆସିଯିବ? MgO ଆସିଯିବ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ବୁଝା ପଡ଼ୁଛି ଜିନିଷ? ତାପରେ ନେକ୍ସଟ କ'ଣ କହିଲା କି ଶବ୍ଦ ସମୀକରଣ ଲିଖନ ନିୟମ। ଯେକୌଣସି ବି ଗୋଟେ ଜିନିଷ ଆମେ ଲେଖିବା, ସେଇଟା ପୁଣି ଯଦି ସାଇଣ୍ଟିଫିକ୍ ୱେରେ ଥିବ, ବୈଜ୍ଞାନିକ ପଦ୍ଧତିରେ ଥିବ, ତାର କିଛିଟା ନିୟମ ଥିବ, ତାକୁ ଆମେ ଫଲୋ କରିକି ଲେଖିବା। ତ ଫାର୍ଷ୍ଟ କ'ଣ କହିଲା ନା ପ୍ରତିକାରକ। ପ୍ରତିକାରକକୁ କ'ଣ କୁହନ୍ତି? ରିଆକ୍ଟାଣ୍ଟ ବୋଲି କୁହନ୍ତି। ପ୍ରତିକାରକ ଗୁଡ଼ିକ ସବୁବେଳେ କେଉଁ ସାଇଡ଼୍ରେ ରହିବେ ନା ବାମ ପାର୍ଶ୍ୱରେ ରହିବେ। ତମେ ଯେତେବେଳେ ଲେଖୁଛ, ତମର ଏଇ ବାଁ ସାଇଡ଼୍ରେ କ'ଣ ରହିବ? ପ୍ରତିକାରକ ରହିବ। ଡାହାଣ ସାଇଡ଼୍ରେ କ'ଣ ରହିବ ନା ଉତ୍ପାଦ ରହିବ। ଠିକ୍ ଅଛି। ତ ତମର ବାମ ପାର୍ଶ୍ୱକୁ LHS କୁହନ୍ତି, ତମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଆଉ ଏବଂ ଉତ୍ପାଦ କେଉଁ ସାଇଡ଼୍ରେ ରହିବ? ଉତ୍ପାଦକୁ ପ୍ରଡ଼କ୍ଟ କୁହନ୍ତି। ସେଟା ଦକ୍ଷିଣ ପାର୍ଶ୍ୱରେ ରହିବ, ତମର ଡାହାଣ ହାତ ସାଇଡ଼୍ରେ ରହିବ, ଯାହାକୁ କ'ଣ କୁହାଯିବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୋଲି କୁହାଯାଏ। ଠିକ୍ ଅଛି, RHS ବୋଲି କୁହନ୍ତି। ଏକାଧିକ ପ୍ରତିକାରକ ମଧ୍ୟରେ ଓ ଏକାଧିକ ଉତ୍ପାଦ ମଧ୍ୟରେ ତମର ସବୁବେଳେ କ'ଣ ରହେ? ଯୁକ୍ତ ଚିହ୍ନ ରହେ। ଯେମିତିକି ତମର ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଦୁଇଟା, ଗୋଟେରୁ ଅଧିକ ତମର ପ୍ରତିକାରକ ରହିଲେ ତ ମଝିରେ ଆମେ କେଉଁ ଚିହ୍ନ ଦେଉଛେ? ପ୍ଲସ୍ ଚିହ୍ନ ଦେଉଛେ। ସେମିତି ଯଦି ରିଆକ୍ଟାଣ୍ଟ ସାଇଡ଼୍ରେ ଆମେ ଯେତେବେଳେ ଦେଖିଥିଲେ ଜିଙ୍କ ସହିତ ସଲଫୁରିକ୍ ଏସିଡ୍ ମିଶାଇଥିଲେ, ସେତେବେଳେ ଆମର ZnSO4 plus H2 ହେଇଥିଲା। ତ ସେତେବେଳେ ଉତ୍ପାଦ ସାଇଡ଼୍ରେ ବି ଆମର କ'ଣ ହେଇଥିଲା ନା ପ୍ଲସ୍ ଚିହ୍ନ ଦିଆହେଇଥିଲା। ଏକ୍ଜାମ୍ପଲ୍ରେ ଦେଖ, ତମେ ଯେତେବେଳେ ଲେଖିଥିଲ କ'ଣ ନା ଜିଙ୍କ ସହିତ ତମେ ସଲଫୁରିକ୍ ଏସିଡ୍ ନେଇଥିଲ, ତ ଏଇଠି ଦୁଇଟା ରହିଥିଲେ ତମର କ'ଣ ପ୍ରତିକାରକ, ତ ମଝିରେ କେଉଁ ଚିହ୍ନ ଦିଆଗଲା? ପ୍ଲସ୍ ଚିହ୍ନ ଦିଆଗଲା। ସେମିତି ତମର ଉତ୍ପାଦ ସାଇଡ଼୍ରେ କ'ଣ ବନିଲା? ZnSO4 plus H2। ତ ଏଇଠି ଉତ୍ପାଦ ବି ବହୁତ ସାରା ରହିଲେ ବୋଲି ମଝିରେ କେଉଁ ଚିହ୍ନ ଦିଆଗଲା? ପ୍ଲସ୍ ଚିହ୍ନ ଦିଆଗଲା। ବୁଝା ପଡ଼ୁଛି ଜିନିଷ? ଏକାଧିକ ପ୍ରତିକାରକ ମଧ୍ୟରେ ଓ ଏକାଧିକ ଉତ୍ପାଦ ମଧ୍ୟରେ ଆମର ଯୁକ୍ତ ଚିହ୍ନ ଦିଆଯାଏ। ନେକ୍ସଟ ପଏଣ୍ଟରେ କ'ଣ କହିଲା? ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ କେଉଁ ଚିହ୍ନ ରହେ? ତୀର ଚିହ୍ନ, ଯେଉଁଟାକି ଆମେ ଏଇ ଜାଗାରେ ଦେଖିଲେ। ଆଙ୍କ ଭିତରେ କେଉଁ ଚିହ୍ନ ରହିବ ନା ତୀର ଚିହ୍ନ ରହିବ। ତୀର ବାମରୁ ଡାହାଣକୁ ହୋଇଥାଏ ସବୁବେଳେ। କେଉଁ ସାଇଡ଼ରୁ ହେବ ନା ତମର ସେ ପ୍ରତିକାରକରୁ ଉତ୍ପାଦ ଆଡ଼କୁ ମୁହଁ କରିଥିବ, ମାନେ ତୀରଟା ସବୁବେଳେ ବାମରୁ ଡାହାଣ ଆଡ଼କୁ ହେବ। ଠିକ୍ ଅଛି। କାହିଁକିନା ସେ ଦେଖାଉଛି କି ଏଇ ଏହା ସବୁ ପ୍ରତିକାରକ ହେଲେ ଆଉ ଏଇସବୁ ପ୍ରତିକ୍ରିୟା ଘଟିଲେ ଏଇଟା ଉତ୍ପାଦ ସୃଷ୍ଟି କରିବ। ତ ସେଥିପାଇଁ ସେ ସବୁବେଳେ କେଉଁ ଡିରେକ୍ସନରେ ଥାଏ ନା ବାମ ସାଇଡ଼ରୁ ଡାହାଣ। ବାମ ପଟେ କିଏ ରହୁଛି? ପ୍ରତିକାରକ। ଡାହାଣ ପଟେ କିଏ ରହୁଛି? ଉତ୍ପାଦ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟରେ କ'ଣ କହିଲା? ହଁ, ନେକ୍ସଟ କହିଲା ରାସାୟନିକ ସମୀକରଣର ଲିଖନ ପଏଣ୍ଟରେ ଆହୁରି କ'ଣ କହିଲା ନା ରାସାୟନିକ ସମୀକରଣ ଉପସ୍ଥାପନ କରିବା ପାଇଁ ସଂକ୍ଷିପ୍ତ ଉପାୟ ହେଉଛି କ'ଣ ନା ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣକୁ ଲେଖିବା, ଯେଉଁଟା ମୁଁ ତୁମକୁ କହିଲି। ଦେଖ, ଯେତେବେଳେ ଆମେ ସେଣ୍ଟେନ୍ସରେ ଲେଖୁଛେ, ସେ ବହୁତ ବଡ଼ ହେଇଯାଉଛି। ଯେତେବେଳେ ଆମେ ତାକୁ ଶବ୍ଦରେ ଲେଖୁଛେ, ତଥାପି ସେ ବି ବଡ଼ ହେଇକି ରହୁଛି, କାହିଁକିନା ମୋତେ ପୁରା ଶବ୍ଦ ଲେଖିବାକୁ ପଡ଼ୁଛି। ମ୍ୟାଗ୍ନେସିୟମ୍, ଅକ୍ସିଜେନ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଏଇଟା ସବୁ ବହୁତ ବଡ଼ ବଡ଼ ହେଇକି ରହୁଛି। ତ ତାଠୁ ଆଉ ଯଦି ସର୍ଟକଟ୍ ଆମେ ଅବଲମ୍ବନ କରିବା, ସେଇଟା ହେଲା ଆମର ସଂକେତ। ସେଥିପାଇଁ ତ ସଂକେତ ସୃଷ୍ଟି ହେଇଛି। ତ ସେଥିପାଇଁ ସେ କହିଲା କି ଆକୁ ଯଦି ଆମେ ସଂକ୍ଷିପ୍ତ ଉପାୟରେ ଲେଖିବା, ତାହେଲେ ଶବ୍ଦଠାରୁ ବି ଛୋଟ କ'ଣ ଆସିଯିବ? ସଂକେତ ଆସିଯିବ। ଫଳରେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ, ବ୍ୟବହାରଯୋଗ୍ୟ ହେଇପାରିବ। ବୁଝା ପଡ଼ିଲା ଜିନିଷ? ନେକ୍ସଟ କହିଲା କ'ଣ? ଉଦାହରଣ, ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ୍ ପାତର ଦହନ ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣଟି କ'ଣ ଲେଖିହେବ ନା ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନକୁ ମିଶାଇଲେ କ'ଣ ହେବ? MgO ହେବ, ଯେଉଁଟା ଆମେ ଷ୍ଟାର୍ଟିଂରୁ କହିକି ଆସୁଛେ। ତ ତମର ଏଇ ଜାଗାରେ କ'ଣ ଆସିଯିବ? ଏଇଟା ତମର ଆସିଯିବ ସଂକେତ। ଠିକ୍ ଅଛି। ଏଇ ଜାଗାରେ ଆମେ ସଂକେତ ବ୍ୟବହାର କରିକି ସମୀକରଣ କଲେ, ସଂକେତ ବ୍ୟବହାର କରିକି ଇକ୍ୱେସନଟାକୁ ଆମେ କଲେ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ଉପରୋକ୍ତ ସମୀକରଣକୁ ଲକ୍ଷ୍ୟ କର। ତୀର ଚିହ୍ନର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ପୃଥକ ଭାବେ ଗଣନା କଲେ ଦେଖାଯିବ ଯେ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ନାହିଁ। ପରମାଣୁ ସଂଖ୍ୟା ତମେ ଏଠି ଦେଖ, ଏ ଜାଗାରେ ତମେ ଯଦି ପରମାଣୁ ସଂଖ୍ୟାକୁ ଦେଖିବ, ମ୍ୟାଗ୍ନେସିୟମ୍ କେତେଟା ଅଛି? ଗୋଟେ। ଅକ୍ସିଜେନ୍ କେତେଟା ଅଛି? ଦୁଇଟା। ଏ ଜାଗାରେ ମ୍ୟାଗ୍ନେସିୟମ୍ କେତେଟା ଅଛି? ଗୋଟେ। ଅକ୍ସିଜେନ୍ କେତେଟା ଅଛି? ଗୋଟେ। ତ ଏମାନଙ୍କ ଭିତରେ ପରମାଣୁ ସଂଖ୍ୟା ସମାନ ଅଛି କି? କେବେ ବି ନାହିଁ, କାହିଁକିନା ମ୍ୟାଗ୍ନେସିୟମ୍ ସିନା ଗୋଟେ ଦୁଇ ଜାଗାରେ ସମାନ ଅଛି। ଦେଖ, ତମର ଏଇ ଜାଗାରେ ଯେଉଁ ମ୍ୟାଗ୍ନେସିୟମ୍ ଆସିଲା, ଦୁଇ ଜଣ ପାଖରେ ସମାନ ଅଛି, କିନ୍ତୁ ଅକ୍ସିଜେନ୍ ଆ ପାଖରେ ଦୁଇଟା ଅଛି, ଏପଟ ସାଇଡ଼୍ରେ କ'ଣ ଆସିଗଲା? ଉତ୍ପାଦ ସାଇଡ଼୍ରେ ଗୋଟେ ଅଛି। ତ ଏମାନେ ଅସମତୁଲ ସମୀକରଣ ହେଇକି ଅଛନ୍ତି, ପରମାଣୁ ସଂଖ୍ୟା ସମାନ ନାହିଁ। ତ ସେ ସେଇ ଜିନିଷ ଏଠି ମେନସନ୍ କଲା କି ତମର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ମୌଳିକ ପରମାଣୁ ସଂଖ୍ୟା ରହିଲା, ସେମାନେ କ'ଣ ନାହାନ୍ତି ନା ସମାନ ନାହାନ୍ତି। ତେଣୁ ସମୀକରଣଟାକୁ କ'ଣ କୁହାଯିବ? ଅସମତୁଲ, ଅନବାଲାନ୍ସଡ, କାହିଁକିନା ଗୋଟେ ସାଇଡ଼୍ରେ ପରମାଣୁ ସଂଖ୍ୟା ଅଧିକା, ଆଉ ଗୋଟେ ସାଇଡ଼୍ରେ କମ୍ ଅଛି। ତ ଏଇ ଟାଇପ୍ର ସମୀକରଣକୁ କ'ଣ କୁହନ୍ତି ନା ଅସମତୁଲ ବା ଅନବାଲାନ୍ସଡ ସମୀକରଣ ବୋଲି କୁହନ୍ତି, ଇକ୍ୱେସନ୍ ବୋଲି କୁହାଯାଏ। ଠିକ୍ ଅଛି। ଏହି ଅସମତୁଳ ସମୀକରଣ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଇଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ କୁହନ୍ତି, ଯାହାକୁ କ'ଣ କୁହନ୍ତି? ସ୍କେଲିଟାଲ କେମିକାଲ ଇକ୍ୱେସନ୍ କୁହନ୍ତି। ଆଉ ଥରେ ଦେଖ, ଏଇ ଯେଉଁ ଅସମତୁଲ ସମୀକରଣଟା ତମେ ଦେଖିଲ, କ'ଣ ଦେଖିଲ ଏ ଜାଗାରେ ନା Mg plus O2 ଥିଲା। ଏ ଜାଗାରେ ତମର କ'ଣ ଆସୁଛି? MgO ଆସୁଛି। ଠିକ୍ ଅଛି। ତ ଆମର ମ୍ୟାଗ୍ନେସିୟମ୍ ଠିକ୍ ଅଛି, କାହିଁକି ନା ମ୍ୟାଗ୍ନେସିୟମ୍ ଏପଟେ ବି ଗୋଟେ ଅଛି, ଏପଟେ ବି ଗୋଟେ ଅଛି। କିନ୍ତୁ ଅକ୍ସିଜେନର ପରମାଣୁ କେତେ ଅଛି ନା ଦୁଇଟା ରହିଲା ବେଳକୁ ଏପଟ ସାଇଡ଼୍ରେ କ'ଣ ଆସିଗଲା? ଉତ୍ପାଦ ସାଇଡ଼୍ରେ ଗୋଟେ ଆସିଗଲା। ତ ଏଇ ଯେଉଁ ଅସମତୁଳ ସମୀକରଣ କେବଳ ପ୍ରତିକାର ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ, କାହିଁକିନା ଆମେ ଏଇ ସଂକେତଟା ଲେଖିବା ଫଳରେ ହିଁ ଆମେ ଜାଣିପାରିଲେ କି ସମୀକରଣଟା ବାଲାନ୍ସ ହେଇକି ନାହିଁ। ତ ଏଇଟାକୁ କ'ଣ କୁହନ୍ତି ନା ସୂଚକୀୟ ରାସାୟନିକ ସମୀକରଣ କୁହନ୍ତି। ଆଉ ଏଥିରେ ଆମେ ଦୁଇଟା ଜିନିଷ ଜାଣିପାରୁଛେ, ଗୋଟେ ହେଲା ଉତ୍ପାଦ, ଆଉ ଗୋଟେ ତା ସହିତ କ'ଣ ଜାଣୁଛେ ନା ପ୍ରତିକାରକ ଜାଣୁଛେ। ବୁଝା ପଡ଼ିଲା ଜିନିଷ? ଆଚ୍ଛା, ତାପରେ କହିଲା କ'ଣ ନା ତମର ଆସିଲା ସମତୁଲ ରାସାୟନିକ ସମୀକରଣ, ଯାହାକୁ କୁହାଯିବ ବାଲାନ୍ସଡ କେମିକାଲ ରିଆକ୍ସନ୍। କେମିତି ଆକୁ ଆମେ ସମତୁଲ କରିବା? ଆମେ ତ ଜାଣିଗଲେ କି ଆଚ୍ଛା ଠିକ୍ ଅଛି, ଏ ଜାଗାରେ କ'ଣ ହେଇକି ଅଛି? ଅସମତୁଲ ହେଇକି ଅଛି। ତ ଆକୁ ଆମେ ସମତୁଲ କେମିତି କରିବା? ବସ୍ତୁତ୍ୱ ସଂରକ୍ଷଣ ନିୟମ, ଗୋଟେ ନିୟମ ଅଛି ଯାହାକୁ କୁହନ୍ତି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯାହାକୁ law of conservation of mass ବୋଲି କୁହନ୍ତି। ତା ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। କାହା ଦେହରେ ବସ୍ତୁତ୍ୱର, ଯେମିତି ତୁମର ଏନର୍ଜିର ସୃଷ୍ଟି କି ବିନାଶ ନାହିଁ, ସେମିତି ବସ୍ତୁତ୍ୱର ବି ବିନାଶ କିମ୍ବା କ'ଣ ନାହିଁ, ସୃଷ୍ଟି ନାହିଁ। କିଏ ୟାକୁ କହୁଛି ନା ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ମନେ ରଖିବାକୁ ପଡ଼ିବ। ଏଠି ମୁଁ ଷ୍ଟାର ମାର୍କ କରି କହୁଛି। ପରୀକ୍ଷାରେ ପଚାରିଦେବ କି କେଉଁ ନିୟମ ଅନୁସାରେ ଆମେ ଜାଣିବା କି କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ତୁମେ ସାଙ୍ଗେ ସାଙ୍ଗେ ତୁମ ମାଇଣ୍ଡରେ ଆସିବା ଦରକାର କି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଠିକ୍ ଅଛି। ତ ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକ୍ରିୟାରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁ ସହିତ ସମାନ। ମାନେ ତମର ଦୁଇଟାକ ଯଦି ଗୋଟେ ବସ୍ତୁତ୍ୱର କୌଣସି ସୃଷ୍ଟି କିମ୍ବା ବିନାଶ ନାହିଁ, ଯଦି ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ମିଶୁଛି, ତାହେଲେ ସେପଟ ସାଇଡ଼୍ରେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଉଛି, ସେମାନଙ୍କର ବି ବସ୍ତୁତ୍ୱ ସମାନ ରହିବା ଦରକାର। ତ ଅକ୍ସିଜେନଟା କାହିଁକି କମିକି ରହୁଛି? ବୁଝା ପଡ଼ୁଛି? ତ ସବୁବେଳେ ଜିନିଷଟା କ'ଣ ହେଇକି ରହିବା ଦରକାର? ସମତୁଲ ହେଇକି ରହିବା ଆବଶ୍ୟକ। ତ ମୌଳିକର ପରମାଣୁ ସଂଖ୍ୟା ମୌଳିକର ବସ୍ତୁ ସହ ସମ୍ବନ୍ଧିତ ଥିବାରୁ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବା ଆବଶ୍ୟକ। ଏଇଟା ଦେଖ, ତମେ ଯେତେବେଳେ ଲେଖିଲ Mg plus O2, ତାପରେ ରାସାୟନିକ ପ୍ରତିକ୍ରିୟା ହେଲା ପରେ ସେଇଟା କେଉଁଥିରେ କନଭର୍ଟ ହେଲା? MgO। ତ ସିଏ କହିବା କଥା, ରାସାୟନିକ ପ୍ରତିକ୍ରିୟା ଘଟିବା ପୂର୍ବରୁ, ରାସାୟନିକ ପ୍ରତିକ୍ରିୟା ଘଟିବା ପରେ ସେମାନେ କ'ଣ ହେଇକି ରହିବା ଆବଶ୍ୟକ ନା ସମତୁଳ ହେଇକି ରହିବା ଆବଶ୍ୟକ ବା ବାଲାନ୍ସଡ ହେଇକି ରହିବା ଆବଶ୍ୟକ। ନେକ୍ସଟ ରହିଲା କ'ଣ? ହଁ, ତେଣୁ ସୂଚକୀୟ ସମୀକରଣକୁ ସମତୁଳ କରିବାର ଆବଶ୍ୟକତା ପଡ଼େ। ସେଥିପାଇଁ ଆମେ ଗୋଟେ ସମୀକରଣକୁ ଲେଖିଲେ ସେ ସମତୁଳ ହେଇଛି କି ନାହିଁ ଫାଷ୍ଟ ତୁମେ ଚେକ୍ କରିବ। ତୁମର ସବୁ ବର୍ଷ ଏଇ ଚାପ୍ଟରରୁ ଯାହା ହେଲେ ବି 5-6ଟା କୋଶ୍ଚିନ୍ ଆସୁଛି। ତ ଏଇଟାକୁ ଭଲସେ ବୁଝ, କେମିତି ତୁମେ ଆକୁ ବାଲାନ୍ସ ଇକ୍ୱେସନ୍ କରିବ। ଯେ ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ଥାଏ, ସେ ତାକୁ ସମତୁଳ ରାସାୟନିକ ସମୀକରଣ କୁହନ୍ତି। ଯେତେବେଳେ ଏପଟେ ଯେତିକି ପରମାଣୁ ବସ୍ତୁ ଥିବ, ଏପଟେ ସେତିକି ହେଇଯିବ, ସେମାନଙ୍କୁ କ'ଣ କୁହାଯିବ ନା ବାଲାନ୍ସ କେମିକାଲ ଇକ୍ୱେସନ୍ ବା ତାକୁ ଓଡ଼ିଆରେ କ'ଣ କୁହାଯିବ? ସମତୁଳ ରାସାୟନିକ ସମୀକରଣ କୁହାଯିବ। ଯଦି ଦୁଇ ଜଣଙ୍କର ପରମାଣୁ ସଂଖ୍ୟା କ'ଣ ଥିବ? ଅସମାନ ଥିବ, ସେଇଟାକୁ କ'ଣ କୁହାଯିବ? ଅସମତୁଳ ରାସାୟନିକ ସମୀକରଣ। ଯଦି ଦୁଇ ଜଣଙ୍କର ପରମାଣୁକ ସଂଖ୍ୟାଟା କ'ଣ ଥିବ ନା ସମାନ ରହିବ, ସେଇଟା ହେଇଯିବ ତୁମର କ'ଣ? ସମତୁଳ ରାସାୟନିକ ସମୀକରଣ। ତ ଏଇ ଜାଗାରେ ଆସିଗଲା କାହାକୁ ପ୍ରାୟୋରିଟି ଦିଆହେଉଛି? ପରମାଣୁ ସଂଖ୍ୟା। ଠିକ୍ ଅଛି। ଆଗ ଆମେ କ'ଣ କହିବା ନା ପରମାଣୁ ସଂଖ୍ୟା ସମାନ ରହିବା ଦରକାର। ତ ସେଇ ଯେଉଁ ରହିଲା ତୁମର ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ଆମେ ତାକୁ ଯଦି ସମତୁଳ କରିବା, କେମିତି କରିବା? ଦେଖ, ମ୍ୟାଗ୍ନେସିୟମ୍ ଅଛି ତୁମର, ବାୟୁମଣ୍ଡଳରେ ଅକ୍ସିଜେନ୍ ଥିଲା, ଦହନ ଘଟିଲା, ତୁମର ରାସାୟନିକ ପ୍ରତିକ୍ରିୟା ଘଟିଲା, ଏବେ କ'ଣ ଆସିଗଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଆସିଲା। ଆଗ ବାଲାନ୍ସ କେମିତି କରିବା ତୁମେ ନିଜେ ଦେଖ। ଆ ପାଖରେ ଏଠି 2 ଅଛି, ତ ଆକୁ ସମାନ କରିବାକୁ ହେଲେ ଏଇ ଜାଗାରେ କ'ଣ କରନ୍ତି? ଗୁଣନ କରନ୍ତି, ମଲ୍ଟିପ୍ଲିକେସନ୍ କରନ୍ତି। ତ ମୁଁ ଏଇଠି କ'ଣ କରିଦେଲି? ଆକୁ ସମାନ କରିବା ପାଇଁ କ'ଣ କଲି ନା ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ତ ଏଇ ଜାଗାରେ ମୁଁ କ'ଣ କଲି? 2କୁ ମଲ୍ଟିପ୍ଲାଏ କଲି। ଆଉ ଗୋଟେ ଜିନିଷ ଆଙ୍କ ଭିତରେ ତୁମକୁ ଜାଣିବା ଦରକାର କି ଯେତେବେଳେ ମୁଁ ଆ ପାଇଁ ଆଉ ଗୋଟେ 2 ଗୁଣନ କଲେ ହେବ, କିନ୍ତୁ ସେ 2ଟାକୁ ମୁଁ ମଝିରେ ଲେଖିପାରିବିନି, ଏଠି ଲେଖିପାରିବିନି କି ଏଠି ଲେଖିପାରିବିନି। ଡାଇରେକ୍ଟଲି ଏସବୁ ଜାଗାରେ ମୁଁ ସେ 2କୁ ମେନସନ୍ କରିପାରିବି ନାହିଁ। ଯଦି ମୋତେ 2 ସେପଟେ ଗୁଣିବାର ଅଛି, ତାହେଲେ ମୋତେ କେଉଁ ଜାଗାରେ କରିବାର ଅଛି? ଫାଷ୍ଟ ଜାଗାରେ କରିବାର ଅଛି। ମାନେ ଏଠି ମୁଁ ଲେଖିବି 2, 2 ଲେଖିକି ତାପରେ ମୁଁ କ'ଣ ଲେଖିବି ନା MgO ଲେଖିପାରିବି। ଠିକ୍ ଅଛି। ଏଇଟା ହେଲା ତାର ନିୟମ। ମଝିରେ ମୁଁ ଖାଲି ଅକ୍ସିଜେନକୁ ନେଇକି ଏ ଜାଗାରେ କ'ଣ କରିପାରିବିନି ନା ମୁଁ କୌଣସି ବି ଚେଞ୍ଜ କରିପାରିବିନି। କାହିଁକି ନା ଏମାନେ ସିଙ୍ଗଲ ସିଙ୍ଗଲ ମୌଳିକ ଥିଲେ, ଏମାନେ ମିଶିକି ବା ଗୋଟିଏ ଯୌଗିକ ବନେଇଛନ୍ତି। ତ ତାଙ୍କ ଭିତରେ ଯଦି ଚେଞ୍ଜ ଆଣିବାର ଅଛି, ସମସ୍ତଙ୍କ ପାଖରେ କରିବାର ଅଛି। ତ ଏଇ ଜାଗାରେ ଯଦି ମୁଁ କ'ଣ କରୁଛି, 2 ମଲ୍ଟିପ୍ଲାଏ କଲି, ଅକ୍ସିଜେନ୍ ତ ଠିକ୍ ଅଛି, କିନ୍ତୁ ଏ ଜାଗାରେ କ'ଣ ହେଇଯିବ? ମ୍ୟାଗ୍ନେସିୟମ୍ ତ ଗୋଟେ ଅଛି, ସେପଟେ କ'ଣ ହେଇଗଲା? ଦୁଇଟା ମ୍ୟାଗ୍ନେସିୟମ୍ ହେଇଗଲା। ତ ସେଥିପାଇଁ ଆକୁ ବାଲାନ୍ସ କରିବା ପାଇଁ ମୁଁ ଏଠି କ'ଣ କରିବି? ଆଉ ଗୋଟେ 2କୁ ଗୁଣନ କରିଦେବି। ତ ଏବେ ତୁମେ ନିଜେ ଦେଖ, ମ୍ୟାଗ୍ନେସିୟମ୍ ମୁଁ ଲେଖିଲି, ଏଠି ଲେଖିଲି ଅକ୍ସିଜେନ୍। ତ ତୁମେମାନେ କୁହ ଏବେ କାହା ପାଖରେ କେତେଟା ଅଛି ପରମାଣୁ? ତମର ପରମାଣୁ ସଂଖ୍ୟା କେତେଟା ଅଛି? ଦେଖ, ଏପଟ ସାଇଡ଼୍ରେ କେତେଟା ଅଛି, ଏପଟ ସାଇଡ଼୍ରେ କେତେଟା ଅଛି। ଠିକ୍ ଅଛି। ମ୍ୟାଗ୍ନେସିୟମ୍ ଏଠି ଦୁଇଟା ଅଛି, ଏପଟେ ବି ମ୍ୟାଗ୍ନେସିୟମ୍ ଦୁଇଟା ଅଛି, ଅକ୍ସିଜେନ୍ ଏପଟେ ଦୁଇଟା ଅଛି, ଏପଟେ ବି ଅକ୍ସିଜେନ୍ କେତେଟା ଆସିଗଲା? ଦୁଇଟା ଆସିଗଲା। ତ ଏବେ ଏମାନଙ୍କର ପରମାଣୁ ସଂଖ୍ୟା ସମାନ ଆସିଗଲା। ତ ସେଇ ଜିନିଷ ସେ କହିଲା। ସିମ୍ପଲ୍ ଜିନିଷ ବୁଝ। ତମର ଫାଷ୍ଟ ଏଇ ଟାଇପ୍ର ଅସମତୁଳ ସମୀକରଣ ଥିଲା, ତ ଆମକୁ ପ୍ରୋବ୍ଲେମ୍ ହେଉଥିଲା କ'ଣ? ମ୍ୟାଗ୍ନେସିୟମ୍ ଗୋଟେ ଗୋଟେ ଠିକ୍ ଅଛି, ମ୍ୟାଗ୍ନେସିୟମ୍ ଠିକ୍ ଥିଲା, କିନ୍ତୁ ଅକ୍ସିଜେନ୍ ଏଠି ଦୁଇଟା ହେଲା ବେଳକୁ ଏଠି କେତେଟା ଅଛି? ଗୋଟେ ଅଛି। ଆଉ ଯେହେତୁ ଏମାନେ ମିଶିକି ଗୋଟେ ଯୌଗିକ ସୃଷ୍ଟି କରିଛନ୍ତି, ଦୁଇଟା ମୌଳିକ ମିଶିକି, ତ ଆଙ୍କ ଭିତରେ ଯଦି ଆମେ କିଛି ଚେଞ୍ଜେସ୍ ଆଣୁଛେ, ସେଟା ପୁରା ଟୋଟାଲ୍ ଯୌଗିକରେ ଆମକୁ ଚେଞ୍ଜେସଟା ଆଣିବାକୁ ପଡ଼ିବ। ତ ଆମକୁ ଦୁଇଟା ମଝିରେ ଗୁଣନ କରିପାରିବାନି କି ଡାଇରେକ୍ଟ ତା ତଳେ ଲେଖିପାରିବାନି ଅକ୍ସିଜେନର ତଳେ। ତ ସେଥିପାଇଁ ତାକୁ ଆମେ କେଉଁ ଜାଗାରେ ମଲ୍ଟିପ୍ଲାଏ କଲେ? ଫାଷ୍ଟ ଆମେ କେଉଁ ଜାଗାରେ କଲେ ନା ମ୍ୟାଗ୍ନେସିୟମ୍ ଯେଉଁ ତୁମର ରହିଲା କ'ଣ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ରହିଲା, ତା ପୂର୍ବରୁ ଆମେ 2କୁ ମଲ୍ଟିପ୍ଲାଏ କଲେ। ଠିକ୍ ଅଛି। ତ ଏ ଜାଗାରେ ଆମେ ମଲ୍ଟିପ୍ଲାଏ କରିଦେଲା ବେଳକୁ ଦୁଇଟା ମ୍ୟାଗ୍ନେସିୟମ୍ ହେଇଗଲା, ଦୁଇଟା ଅକ୍ସିଜେନ୍ ହେଇଗଲା। ଏମାନେ ଦୁଇ ଜଣ ସିନା ସମାନ ହେଇଗଲେ, କିନ୍ତୁ ମ୍ୟାଗ୍ନେସିୟମ୍ ଏଠି କ'ଣ ଥିଲା? ଗୋଟେ ଥିଲା। ତ ସେଥିପାଇଁ ଆଉ ଗୋଟେ 2କୁ ଆଣିକି ଏ ମ୍ୟାଗ୍ନେସିୟମରେ ମଲ୍ଟିପ୍ଲାଏ କଲେ। ଏବେ ଗୋଟେ ଏଇଟା କ'ଣ ହେଇଗଲା? ବାଲାନ୍ସଡ ଇକ୍ୱେସନରେ କନଭର୍ଟ ହେଇଗଲା। ଠିକ୍ ଅଛି। ତ ଆର ଷ୍ଟେପ୍ ଏବେ ଆମେ ଦେଖିବା। ଫାର୍ଷ୍ଟ କହିଲା ରାସାୟନିକ ସମୀକରଣକୁ ସମତୁଳ କରିବାର ପ୍ରଣାଳୀ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଉଦାହରଣ ଆସିଲା ତୁମର କ'ଣ? ଫେରମ୍ ସହିତ ୱାଟରକୁ ମିଶାଗଲା। ତୁମେ ଯେତେବେଳେ କଳିଙ୍କି ଲାଗୁଛି, କେମିତି ହେଉଛି? ତୁମର ଲୁହା ସହିତ କାହାର ସଂଯୋଗ ହେଉଛି? ଜଳ, ଜଳକଣା, ଜଳୀୟ ବାଷ୍ପ, ଏସବୁର ସଂଯୋଗ ଆସୁଛି। ତ ତୁମର ଫେରମ୍ ସହିତ, ଫେରମ୍ କାହାକୁ କହିବା? ଲୁହାକୁ କହିବା। ଫେରମ୍ ସହିତ ୱାଟର ମିଶିକି ତୁମର ସେ କ'ଣ କଲା? Fe3O4 ଆଉ H2କୁ ବାହାର କଲା। ତ ଏ ଜାଗାରେ ତୁମର କ'ଣ ହେଉଛି ନା Fe3 Fe3O4 ଆଉ H2 ଆସିଲା। ତ ଏମାନେ ବାଲାନ୍ସ ଅଛନ୍ତି କି ନାହିଁ ଆମେ ଫାଷ୍ଟ ଚେକ୍ କରିବା, ବାଲାନ୍ସ ନା ଅନବାଲାନ୍ସ ହେଇକି ଅଛନ୍ତି। ତ ଚେକ୍ କରିବା ପାଇଁ ଆମକୁ ଗୋଟେ ଟେବୁଲ୍ ବନେଇବାକୁ ପଡ଼ିବ। ଟେବୁଲରେ ଗୋଟେ ସାଇଡ଼୍ରେ ଲେଖିବା ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ଆଉ ଗୋଟେ ସାଇଡ଼୍ରେ କ'ଣ ଲେଖିବା? ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ଠିକ୍ ଅଛି। ତ ତୁମର ଯେଉଁ ପ୍ରତିକାରକ ଆଉ ଯେଉଁ ଉତ୍ପାଦ ରହିଲା, ଏବେ ଆମେ ଗୋଟେ ଗୋଟେ ମୌଳିକକୁ ଦେଖି ଲେଖିବା। ତ ଏଇ ଜାଗାରେ ଫାଷ୍ଟ ଅଛି କ'ଣ? ଆମର ଏଠି କେଉଁ କେଉଁ ମୌଳିକ ସବୁ ଅଛନ୍ତି? ଗୋଟେ ଅଛି ଫେରମ୍, ଆଉ ଗୋଟେ ଅଛି ତୁମର ହାଇଡ୍ରୋଜେନ୍, ଆଉ ଗୋଟେ ଅକ୍ସିଜେନ୍। ଏଇ ତିନିଟା ମୌଳିକ ଛଡ଼ା ଆଉ କୌଣସି ମୌଳିକ ଦେଖିବାକୁ ପାଉନି। ତ ସେ ତିନିଟାକୁ ତଳେ ସଜେଇକି ଲେଖିଦେଲେ। ଫାଷ୍ଟ ଲେଖିଲେ ଫେରମ୍, ତାପରେ ହାଇଡ୍ରୋଜେନ୍, ତାପରେ ଅକ୍ସିଜେନ୍ ଲେଖିଦେଲେ। ତ ତୁମର ପ୍ରତିକାରେ କେତେଟା ଆମର ଫେରମ୍ ଅଛି ଦେଖ, ଗୋଟାଏ ଅଛି, ତ ଏଠି 1 ଲେଖା ହେଇଗଲା। ତ ଏଇ ଜାଗାରେ ଦେଖ କେତେଟା ଅଛି ନା ଏଇ ଜାଗାରେ ଫେରମ୍ Fe3 ଅଛି, ତ ଏଠି 3 ଲେଖାଗଲା। ନେକ୍ସଟ ଆସିଲା କ'ଣ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଏପଟେ କେତେଟା ଅଛି? ଦୁଇଟା ଅଛି, 2 ଲେଖା ହେଲା। ଏପଟେ ବି କେତେଟା ଅଛି? ଦୁଇଟା ଅଛି, 2 ଲେଖା ହେଲା। ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଏଠି ଗୋଟେ ଅଛି। ଏପଟ ସାଇଡ଼୍ରେ ଅକ୍ସିଜେନ୍ କେତେଟା ଅଛି? ଚାରିଟା ଅଛି। ତ ଏଠି ଅସମତୁଳ ହେଇକି କେଉଁ ଦୁଇଟା ଅଛନ୍ତି? ଅସମତୁଳ ହେଇକି ତୁମର ଏଇ ଦୁଇଟା ଅଛନ୍ତି। କେଉଁଟା ନା ତୁମର ଫେରମ୍, ଆଉ ଗୋଟେ ଆସିଗଲା ତୁମର ଅକ୍ସିଜେନ୍। ହାଇଡ୍ରୋଜେନ୍ ତାର ସମାନ ହେଇକି ଅଛି। ତ ଏଇ ଦୁଇ ଜଣକୁ ଆମେ କ'ଣ କରିବା? ସମତୁଳ କରିବା। ହେଲା। ତ ଏଇ ଟେବୁଲ ସାହାଯ୍ୟରେ ଆମେ ଜାଣିପାରିବା ପରମାଣୁ ସଂଖ୍ୟା କେମିତି ଏପଟ ସେପଟ ହେଇକି ଅଛି। ତ ସର୍ବାଧିକ ସଂଖ୍ୟକ ପରମାଣୁ ଥିବା ଯୌଗିକକୁ ସର୍ବାଧିକ ପରମାଣୁ ଥିବା ମୌଳିକ ବାଛି ତାକୁ ପ୍ରଥମେ ସମତୁଳ କରିବା। ତ ସବୁଠୁ ଅଧିକା ଏଥିରେ ଚେଞ୍ଜେସ୍ କାହା ପାଖରେ ଦେଖାଯାଉଛି? ତ ତମେ ନିଜେ ଦେଖ, ସବୁଠୁ ଅଧିକା ଚେଞ୍ଜେସ୍ ତମର ଫାଷ୍ଟ ଆସିବ କ'ଣ? ଫେରମ୍ ପାଖରେ ଦେଖିବା। ଫାଷ୍ଟ ପଏଣ୍ଟଟା ଭଲସେ ବୁଝ। ସର୍ବାଧିକ ସଂଖ୍ୟକ ପରମାଣୁ ଥିବା ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକକୁ ବାଛି ତାକୁ ପ୍ରଥମେ ସମତୁଳ କରିବା। ତମର ଏଇ ଜାଗାରେ ଆସିଲା କ'ଣ ନା ଫାଷ୍ଟ ଆମେ ନେବା କାହାକୁ ନା ଫେରମକୁ ନେଇକି ସମତୁଳ କରିବା। ସୁତରାଂ ସର୍ବାଧିକ ପରମାଣୁ ଥିବା ଯୌଗିକ ହେଉଛି Fe3O4, କାହିଁକିନା ଏଇଟା ଦୁଇଟା କମ୍ପାଉଣ୍ଡକୁ ମିଶିକି ଆସିଛି। ତମର ଗୋଟେ ମୌଳିକ ଅଛି ଫେରମ୍, ଆଉ ଗୋଟେ ଅଛି କ'ଣ? ଅକ୍ସିଜେନ୍। ଦୁଇ ଜଣ ଯାକ ମିଶିକି ଅଛନ୍ତି। ତ ଏଇଠି ସର୍ବାଧିକ ଯୌଗିକ ହେଉଛି ଏଇଟା। ଏଥିରେ ଥିବା ସର୍ବାଧିକ ସଂଖ୍ୟକ ପରମାଣୁ ଥିବା ମୌଳିକ ହେଉଛି କ'ଣ ନା ଓ। ତ ଏଇ ଜାଗାରେ ତମର ଆସିଗଲା କ'ଣ? ସର୍ବାଧିକ ସଂଖ୍ୟା କାହା ପାଖରେ ଅଛି? 4 1 5, ଅକ୍ସିଜେନ୍ ପାଖରେ ଆସିଗଲା। ହଁ, ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ୍ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଏକଟି ଅକ୍ସିଜେନ୍ ପରମାଣୁ ଥିବାରୁ ବାମ ପାର୍ଶ୍ୱରେ H2କୁ 4 ଦ୍ୱାରା ଗୁଣନ କରାଯାଉ। ତମେ ଏ ଜାଗାରେ କ'ଣ ଦେଖିଲ ନା ତମର ସବୁଠୁ ଯୌଗିକ କେଉଁଟା ଅଧିକା ଅଛି ନା ତମର ଫେରମ୍ ଅକ୍ସାଇଡ୍ ରହିଲା। ଠିକ୍ ଅଛି। ତ ଏଇ ଜାଗାରେ ଆମେ କ'ଣ କରିବା ନା ତମର ଏଇ ଜାଗାରେ ସବୁଠୁ ଅଧିକା କାହା ପାଖରେ ଆସିଲା? ଆ ଫେରମ୍ ପାଖରେ 3 ରହିଲାକୁ ଆ ପାଖରେ 4 ରହୁଛି ପରମାଣୁ ସଂଖ୍ୟା। ତ ଫାଷ୍ଟ ଆମେ ଅକ୍ସିଜେନକୁ ବାଲାନ୍ସ କରିବା। ଅକ୍ସିଜେନକୁ ବାଲାନ୍ସ କଲେ ଆମର ଏଇ ଜାଗାରେ କେତେଟା କମି ରହୁଛି? ତମର ଏଇ ଜାଗାରେ ରହିଛି ଗୋଟେ ଅକ୍ସିଜେନ୍, ଏପଟେ ରହିଛି ଚାରିଟା ଅକ୍ସିଜେନ୍। ତ ଆମକୁ ପ୍ରତିକାରକ ସାଇଡ଼୍ରେ ଚେଞ୍ଜେସ୍ କରିବାର ଅଛି, ପ୍ରତିକାରକ ସାଇଡ଼୍ରେ ଚେଞ୍ଜେସ୍ କରିବାର ଅଛି, କାହିଁକିନା ଏଠି ଚାରିଟା ଅକ୍ସିଜେନ୍ ଅଛି। ତ ସେଥିପାଇଁ ଏଇ ଜାଗାରେ କ'ଣ କରାଗଲା? 4କୁ ମଲ୍ଟିପ୍ଲାଏ କରାଗଲା। 4କୁ ମଲ୍ଟିପ୍ଲାଏ କଲା ପରେ କ'ଣ ହେଲା ଦେଖ। ଏ ଜାଗାରେ 4 Fe plus 4 H2O Fe3O4 ଆଉ H2। ତ ଦେଖିବା ଏଇଟା ବାଲାନ୍ସ ହେଉଛି କି ନାହିଁ। ତମର ଏଇ ଜାଗାରେ ଫେରମଟା ବାଲାନ୍ସ ହେଇନି, କିନ୍ତୁ ତମର କ'ଣ ହେଲା ଏଠି? ତମର 4 ଦୁଣେ 8, ହାଇଡ୍ରୋଜେନ୍ କେତେଟା ହେଇଗଲା? ହାଇଡ୍ରୋଜେନ୍ ଏବେ ହେଇଗଲା କେତେଟା? 4 ଦୁଣେ 8। କେଉଁ ସାଇଡ଼୍ କଥା କହୁଛି? ପ୍ରତିକାରକ ସାଇଡ଼୍ କଥା କହୁଛି। ଠିକ୍ ଅଛି। ପ୍ରତିକାରକରେ ତମର କ'ଣ ହେଇଗଲା? ହାଇଡ୍ରୋଜେନ୍ 8ଟା ହେଇଗଲା, 4 ଦୁଣେ 8। ଅକ୍ସିଜେନ୍ କେତେଟା ହେଇଗଲା? ଅକ୍ସିଜେନ୍ ହେଇଗଲା 4ଟା। ଠିକ୍ ଅଛି। ଆଉ ଫେରମ୍ ତାର ଗୋଟେ ଥିଲା, ସେ ଗୋଟେ ହିଁ ଅଛି। ଠିକ୍ ଅଛି। ତାପରେ ଏ ଜାଗାରେ ଆମର ଉତ୍ପାଦ ସାଇଡ଼୍ରେ କ'ଣଟା ଦେଖିବା ସମାନ ହେଉଛି ନା ତମର ହାଇଡ୍ରୋଜେନ୍ କେତେଟା ଆସୁଛି? ହାଇଡ୍ରୋଜେନ୍ 2ଟା, କିନ୍ତୁ ଆମର ଏଠି 8ଟା ହେଇସାରିଲାଣି। ଠିକ୍ ଅଛି। ତାପରେ ତମର ଆସିଲା ଫେରମ୍ କେତେଟା ଅଛି? 3ଟା, ଏଠି 3 ଲେଖିଦେଲି। ଅକ୍ସିଜେନ୍ ସମାନ ହେଇଗଲା, ଅକ୍ସିଜେନ୍ 4 ହେଇଗଲା। ତ ଏଇ ଆମର ଏଇ ପାର୍ଟଟା ତମର କ'ଣ ହେଇଗଲା? ସମତୁଳ ହେଇଗଲା। ଏବେ ଆମେ କାହାକୁ ସମତୁଳ କରିବା? ହାଇଡ୍ରୋଜେନ୍। ଆଉ କାହାକୁ ସମତୁଳ କରିବା? ଫେରମ୍କୁ ସମତୁଳ କରିବା। ତ ଏଇ ଜାଗାରେ Fe3 ଅଛି, ତ ମୁଁ ଏ ଜାଗାରେ କ'ଣ କରିବି ନା 3କୁ ମଲ୍ଟିପ୍ଲାଏ କରିପାରିବି। ତ 3କୁ ମଲ୍ଟିପ୍ଲାଏ କଲେ ଆମର ଏଇ ଜାଗାରେ କ'ଣ ହେଇଯିବ? ଫେରମ୍ଟା ସମାନ ହେଇଯିବ କି ନାହିଁ? ତ ନେକ୍ସଟ ଦେଖିବା ସ୍ଲାଇଡ଼୍ରେ ସେ କ'ଣ କରିଛି। ଦେଖ, ବର୍ତ୍ତମାନ FUH ର ପରମାଣୁ ସମତୁଳ ହେଇନାହିଁ, ଯେଉଁଟା ଆମେ ଦେଖିଲେ। ପ୍ରଥମେ H ପରମାଣୁକୁ ସମତୁଳ କରିବା। ଫାଷ୍ଟ ଆମେ କ'ଣ କରିବା? ଏ ଜାଗାରେ H ପରମାଣୁକୁ ସମତୁଳ କରିବା। କାହିଁକି H ପରମାଣୁକୁ ସମତୁଳ କରିବା ନା ତମର H ପାଖରେ ଅଧିକା ରହିଲାଣି, 8ଟା ପ୍ରତିକାର ରହିଲାଣି। ସେ ସବୁବେଳେ କ'ଣ କହିଛି? ଯାହାର ଅଧିକା ପରମାଣୁ ସଂଖ୍ୟା ଥିବ ସେଇ ମୌଳିକଟାକୁ ଫାଷ୍ଟ ସମତୁଳ କରିବା। ତ ଏଇ ଜାଗାରେ ତମର ଫେରମ୍ ଆଉ ତମର ହାଇଡ୍ରୋଜେନ୍ ଭିତରେ ଅଧିକା କିଏ ରହୁଛି ପରମାଣୁ ସଂଖ୍ୟା ହାଇଡ୍ରୋଜେନ୍ ରହୁଛି, କାରଣ 8 2 10 ହେଲା ବେଳକୁ ଆର 3 1 4 ରହିଲାଣି। ତ ସେଥିପାଇଁ ଏବେ ଆମେ କାହାକୁ ଦେଖିବା? ହାଇଡ୍ରୋଜେନ୍କୁ ଦେଖିବା। ତ ସମୀକରଣ ବାମ ପାର୍ଶ୍ୱରେ 8ଟି ଉଦ୍ଜାନ ପରମାଣୁ ଥିବାବେଳେ ଦକ୍ଷିଣ ପାର୍ଶ୍ୱରେ 2ଟି ଉଦ୍ଜାନ ପରମାଣୁ ଅଛି, ଯେଉଁଟାକି ଆମେ ଏ ଜାଗାରେ ଦେଖିଲେ। ତୁମର ବାମ ପାର୍ଶ୍ୱ ମାନେ ପ୍ରତିକାରକ, ପ୍ରତିକାରରେ କେତେଟା ପରମାଣୁ ସଂଖ୍ୟା ଅଛି ହାଇଡ୍ରୋଜେନର ନା 8ଟା ଅଛି। ଡାହାଣ ପଟ ମାନେ ତୁମର ଉତ୍ପାଦ ସାଇଡ୍, ସେଥିରେ କେତେଟା ଅଛି? 2ଟା ଅଛି। ସେଇ ଜିନିଷ ସେ ମେନସନ୍ କଲା। ତୀର ଚିହ୍ନର ଉଭୟ ପାର୍ଶ୍ୱରେ ଏଚ୍ ପରମାଣୁକୁ ଏଚ୍ ପରମାଣୁ ଏଚ୍କୁ ସମାନ କରିବା ପାଇଁ ଦକ୍ଷିଣ ପାର୍ଶ୍ୱରେ H2କୁ 4 ଗୁଣ କରାଯାଉ। ବର୍ତ୍ତମାନ ସମୀକରଣଟି ହେବ। ଏବେ କ'ଣ କରାଗଲା ନା, ଏଇଟା ତ ଆମର କ୍ଲିଅର୍ ଥିଲା। ତ ଏ ଜାଗାରେ ଆମର କ'ଣ ହେବ? ଏଇ ଯେଉଁ H2ଟା ଥିଲା, ଏଠି ଆମର H2 କେତେ ଆସୁଛି? ତମର ଏପଟ ସାଇଡ଼୍ରେ ଏଚ୍ଟା କେତେ ଅଛି? 8 ଅଛି। ସେପଟେ କେତେଟା ଅଛି? ସେପଟେ ତମର 2ଟା ଥିଲା। ତ ଆମେ ଏବେ କେମିତି କଲେ ହେବ ନା, ଆମେ ଯଦି ଏପଟ ସାଇଡ଼୍ରେ 4କୁ ଗୁଣିଦେବା ତାହେଲେ 8 ହେଇଯିବ। ତ ସେଥିପାଇଁ ଏ ଜାଗାରେ ସେ କ'ଣ କଲା? 4ଟାକୁ ମଲ୍ଟିପ୍ଲାଏ କଲା। ଏଇଟା ତମର କେଉଁ ସାଇଡ଼୍ ଥିଲା? ଏଇଟା ତମର ପ୍ରତିକାରକ ସାଇଡ଼୍ ଥିଲା, ପ୍ରତିକାରକ। ଏପଟ ସାଇଡ଼୍ଟା କ'ଣ ଥିଲା? ଉତ୍ପାଦ ଥିଲା, ପ୍ରତିକାରକ ଉତ୍ପାଦ ଥିଲା। ଭଲସେ ଦେଖ, ଏଠି ତମର କ'ଣ ଥିଲା? 4 ଦୁଣେ 8 ହେଇଯାଇଥିଲା। ସେଥିପାଇଁ ଆମେ ଏଠି କ'ଣ ଲେଖିଥିଲେ? 8 ଲେଖିଥିଲେ। ତ ଉତ୍ପାଦ ସାଇଡ଼୍ରେ ଆଉ କେତେ ଗୁଣିଲେ ସେଟା 8 ହେବ ନା 4 ଗୁଣିଲେ 8 ହେବ। ସେଥିପାଇଁ ଆମେ ଏଇ ଜାଗାରେ ଯଦି ହାଇଡ୍ରୋଜେନରେ 4 ଗୁଣି ଦେବା, ସେ ସମାନ ହେଇଯିବ। ତ ସେଥିପାଇଁ ଏ ଜାଗାରେ କ'ଣ ଗୁଣା ହେଲା? 4 ଗୁଣି ଦେଲେ। ତ ଏବେ ଆମର କେଉଁ କେଉଁ ଜିନିଷ ସବୁ ସମାନ ହେଇଗଲେ ଦେଖିଦେବା। ଇଏ ବି 8 ହେଇଗଲା, 4 ଗୁଣା ହେଲା ବୋଲି। ଇଏ 4 ଗୁଣା ହେଲା ବୋଲି କ'ଣ ହେଇଗଲା? 8 ହେଇଗଲା। 4 ଇଣ୍ଟୁ 2 ଏବେ ହେଇଗଲା 8। ଇଏ ବି ଓକେ ହାଇଡ୍ରୋଜେନ୍। ତାପରେ ଆମର ଅକ୍ସିଜେନ୍ ବି କ'ଣ ଥିଲା? ସମାନ ହେଇଯାଇଛି। ଅକ୍ସିଜେନ୍ କେତେ ହେଇଛି ନା 4ଟା ଅକ୍ସିଜେନ୍ ଏପଟେ, ଏପଟେ ବି କେତେଟା ଅକ୍ସିଜେନ୍? ଉତ୍ପାଦ ସାଇଡ଼୍ରେ 4ଟା ଅକ୍ସିଜେନ୍। ଏବେ ଦେଖିବା ଆମେ ଫେରମ୍କୁ। ଫେରମ୍ ଆମର ଅନବାଲାନ୍ସଡ ହେଇକି ଅଛି, ଅସମତୁଳ ହେଇକି ଅଛି। ଫେରମ୍ ଏଇ ଜାଗାରେ କେତେଟା ଅଛି? ଗୋଟେ ଅଛି। ଏପଟ ସାଇଡ଼୍ରେ କେତେଟା ଅଛି? 3ଟା। ତ ସିମ୍ପଲ୍ ଜିନିଷ। ଏବେ ଆମେ କ'ଣ କରିବା ନା, ଏଠି ତ ଇଏ ସିଙ୍ଗିଲ୍ ଅଛି, ମୌଳିକ ହେଇକି ଅଛି। ତ ଏଇ ଜାଗାରେ ମୁଁ ଯଦି ଖାଲି 3କୁ ଏଠି ମଲ୍ଟିପ୍ଲାଏ କରିଦେବି, ଆମର ସମସ୍ତେ ସମାନ ହେଇଯିବେ, କାହିଁକିନା 3ଟା ପଳେଇ ଆସିବ। ଏପଟ ସାଇଡ଼୍ରେ ଫେରମ୍, ଏପଟେ ବି ଫେରମ୍ 3 ଅଛି। ତମର 4ଟା କ'ଣ, 4 ଦୁଣେ 8ଟା ଆସିଯିବ ହାଇଡ୍ରୋଜେନ୍। ଏପଟେ ବି ତମର କ'ଣ ହେଇଗଲା? 4 ଦୁଣେ 8ଟା ହାଇଡ୍ରୋଜେନ୍। ଅକ୍ସିଜେନ୍ ସେମିତି କେତେଟା ଆସିବ ନା 4ଟା ଅକ୍ସିଜେନ୍ ଆସିବ। ଏପଟେ ବି କେତେଟା ଅକ୍ସିଜେନ୍ ଆସିବ? 4ଟା ଅକ୍ସିଜେନ୍ ଆସିବ। ତ ସେଥିପାଇଁ ଦେଖିବା ନେକ୍ସଟ ଷ୍ଟେପ୍ରେ ସେ କ'ଣ କଲା। ଦେଖ, ନେକ୍ସଟ ଷ୍ଟେପ୍ରେ ସେ କ'ଣ କଲା ନା, ବର୍ତ୍ତମାନ କେବଳ ଏଫି ବା ଫେରମ୍ ପରମାଣୁକୁ ସମତୁଳ କରିବାକୁ ହେବ। ସମୀକରଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ଯଥାକ୍ରମେ ଗୋଟିଏ ଓ 3ଟି କ'ଣ ଅଛି? ଫେରମ୍ ପରମାଣୁ ରହିଛି। ଏପଟ ସାଇଡ଼୍ରେ ବାମ ପଟେ ଗୋଟେ ଅଛି, ଡାହାଣ ପାର୍ଶ୍ୱରେ କେତେଟା ଅଛି? 3ଟା ଅଛି। ତ ତୀରର ଉଭୟ ପାର୍ଶ୍ୱରେ ଫେରମ୍ ପରମାଣୁକୁ ସମାନ କରିବା ପାଇଁ ବାମ ପାର୍ଶ୍ୱରେ ଫେରମ୍କୁ 3 ଗୁଣ କରାଯାଉ। ତ ଆମେ ସେ ଜାଗାରେ କ'ଣ କରିବା? 3 ମଲ୍ଟିପ୍ଲାଏ। ଏ ଜାଗାରେ ଯଦି ଆମେ 3କୁ ମଲ୍ଟିପ୍ଲାଏ କଲେ 2 ଜଣ ଭିତରେ ସମାନ ହେଇଯାଉଛି। ତ ସେଥିପାଇଁ ଏ ଜାଗାରେ କ'ଣ କରିବା ନା, ଏ ଜାଗାରେ ଦେଖ, ସେ 3କୁ ମଲ୍ଟିପ୍ଲାଏ କଲା। କାହା ସହିତ କଲା? ଫେରମ୍ ସହିତ କଲା। ତ ଏବେ ଯେଉଁ ରିଆକ୍ସନଟା, ଇକ୍ୱେସନଟା ଆସିଲା, ସେଟା କ'ଣ ଆସିଗଲା? 3Fe plus 4H2O କ'ଣ ଆସିଗଲା? Fe3O4 plus 4H2। ଏବେ ସମତୁଳ ହେଇଗଲା, ସମସ୍ତଙ୍କର ଏଠି ପରମାଣୁ ସଂଖ୍ୟା ସମାନ ଆସିଗଲା। ନିଜେ ଚେକ୍ କର। ଫେରମ୍ ଆସିଗଲା କ'ଣ? ତମର ପ୍ରତିକାରକ ସାଇଡ଼୍ରେ କେତେଟା ରହିଲା? 3ଟା ରହିଲା। ଉତ୍ପାଦ ସାଇଡ଼୍ରେ କେତେଟା ରହିଲା? 3ଟା ରହିଲା। ସେମିତି ତମର ହାଇଡ୍ରୋଜେନ୍ କେତେଟା ଆସିଗଲା? ହାଇଡ୍ରୋଜେନ୍ ଆସିଲା 8ଟା। ଉତ୍ପାଦ ସାଇଡ଼୍ରେ ବି କେତେଟା ଆସିବ? 4 ଦୁଣେ 8ଟା ଆସିଲା। ନେକ୍ସଟ ଆସିଲା କ'ଣ? ଅକ୍ସିଜେନ୍ ଆସିଲା। ଅକ୍ସିଜେନ୍ ଏପଟ ସାଇଡ଼୍ରେ କେତେଟା ଅଛି? 4ଟା ଅଛି। ସେପଟ ସାଇଡ଼୍ରେ ବି କେତେଟା ଅଛି? 4ଟା ଅଛି। ଏଇଟା ତମର ଆସିଲା ପ୍ରତିକାରକ, ଆଉ ଡାହାଣ ପଟେ କ'ଣ ଆସିଯିବ? ଉତ୍ପାଦ ଆସିବ। ପ୍ରତିକାରକ, ଡାହାଣ ସାଇଡ଼୍ରେ କ'ଣ ଆସିବ? ଉତ୍ପାଦ ଆସିବ। ତ ଏବେ ଆମେ ଦେଖିଲେ କି ସମସ୍ତଙ୍କ ପାଖରେ କ'ଣ ହେଉଛି? ସମାନ ସମାନ ପରମାଣୁ ସଂଖ୍ୟା ରହିଗଲା। ତ ଏଇଟା ଗୋଟେ ବାଲାନ୍ସଡ ଇକ୍ୱେସନ୍ ହେଇଗଲା ବା ସମତୁଳ ସମୀକରଣ ହେଇଗଲା। ତାପରେ ଆସିଲା ଷ୍ଟେପ୍ 6। ଶେଷରେ ସମୀକରଣ ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଗଣନ କରାଯାଉ, ଯେଉଁଟା ଆମେ କଲେ। ଦେଖାଯିବ ଯେ ସମୀକରଣ ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି, ତେଣୁ ସମୀକରଣଟି ସମତୁଳ ହେଇଛି। ବାକ୍ସ ଗୁଡ଼ିକ ଉଠାଇ ସମତୁଳ ରାସାୟନିକ ସମୀକରଣକୁ ଲେଖିଲେ ହେବ। କ'ଣ ହେବ? ଯେଉଁଟା ମୁଁ ଲେଖିକି ତୁମକୁ ଦେଖେଇ ସାରିଛି, 3Fe plus 4H2O ତୁମର ଆସିଯିବ Fe3O4 plus 4H2। ବୁଝା ପଡ଼ୁଛି ଜିନିଷ?
ଏଇଟା ତୁମର ଗୋଟେ ବାଲାନ୍ସଡ ଇକ୍ୱେସନ୍ ଆସିଗଲା। ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପାଦିତ ହୋଇଛି। ସମତୁଲ କରିବାର ଏହି ପଦ୍ଧତିକୁ ପରୋକ୍ଷ ନିରକ୍ଷୀୟ ପଦ୍ଧତି କୁହନ୍ତି, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ କି ଆମେ କ'ଣ କରୁଛେ ନା ସବୁ ଚେକ୍ କରିକି ଲାଷ୍ଟକୁ ଦେଖୁଛେ କି ନାଇଁ, ଦୁଇ ଜଣଙ୍କର କ'ଣ ହେଉଛି, ପରମାଣୁ ସଂଖ୍ୟା ସମାନ ଅଛି। ତ ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟାକୁ ସମ୍ପାଦିତ ହୋଇଛି କି ଦେଖୁଛେ। ଦେଖ, ଫାଷ୍ଟ ଯେତେବେଳେ ଆମେ ଷ୍ଟାର୍ଟ କଲେ, ସବୁ ଷ୍ଟେପ୍ରେ ଆମେ ଦେଖୁଛେ ବକ୍ସ କରିକି କେଉଁଟାରେ ତୁମର ଅସମତୁଳ ହେଇକି ରହୁଛି, କାହାର ପରମାଣୁ ସଂଖ୍ୟା ମ୍ୟାଚ୍ କରୁନି ତୁମର ପ୍ରତିକାରକ ଉତ୍ପାଦ ସହିତ। ତ ସବୁ ଏଭ୍ରି ଷ୍ଟେପ୍କୁ ଦେଖିକି ଲାଷ୍ଟ ଆମେ ଚେକ୍ କରୁଛେ କି ଆଚ୍ଛା, ସବୁତକ କ'ଣ ହେଇଗଲା। ଯେମିତି ଏଇ ଜାଗାରେ ଆମେ ଚେକ୍ କଲେ କି ଦୁଇ ପାର୍ଶ୍ୱରେ କ'ଣ ହେଉଛି ନା ପରମାଣୁ ସଂଖ୍ୟା ସମାନ ରହୁଛି। ତ ଏଇ ଟାଇପ୍ର ଆମେ ଯେଉଁ ମେଥଡ଼ରେ ଆଗକୁ କରୁଛେ, ଆଗକୁ କୁହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ତାକୁ ପରୋକ୍ଷ ନିରକ୍ଷ ପଦ୍ଧତି ବୋଲି କୁହନ୍ତି। ପରୋକ୍ଷ ନିରକ୍ଷ ପଦ୍ଧତି ବା ତାକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା ଷ୍ଟେପ୍ 7 ଆସିଲା ଭୌତିକ ଅବସ୍ଥା ପାଇଁ ପ୍ରତିକାର ସୂଚନା, writing symbols for physical state. ରାସାୟନିକ ସମୀକରଣକୁ ଅଧିକ ତତ୍ତ୍ୱମୂଳକ କରିବା ପାଇଁ ପ୍ରତିକାରକ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥାକୁ ବି ଉଲ୍ଲେଖ କରାଯାଏ। ସେଟା ଗ୍ୟାସ୍ ଷ୍ଟେଟ୍ରେ ଅଛି କି ଲିକ୍ୱିଡ଼ ଷ୍ଟେଟ୍ରେ ଅଛି କି ୱାଟର ଷ୍ଟେଟ୍ରେ ଅଛି, କେଉଁ ଷ୍ଟେଟ୍, ସରି, ଗ୍ୟାସ୍ ଷ୍ଟେଟ୍ରେ ଅଛି ନା ତୁମର ଲିକ୍ୱିଡ଼ ଷ୍ଟେଟ୍ରେ ଅଛି ନା ତୁମର ସେଇଟା କ'ଣ ଅଛି, ସଲିଡ଼ ଷ୍ଟେଟ୍ରେ ଅଛି। ସଲିଡ଼ କ'ଣ ନା ତୁମର କଠିନ ଅବସ୍ଥା ନା ତରଳ ଅବସ୍ଥା ନା ବାଷ୍ପୀୟ ଅବସ୍ଥା, କେଉଁ ଅବସ୍ଥାରେ ଅଛି, ବୁଝାପଡ଼ୁଛି ଜିନିଷ? ତ ପ୍ରତିକାରକ ଉତ୍ପାଦ ଗୁଡ଼ିକର ଗ୍ୟାସୀୟ, ତରଳ, ଜଳୀୟ, ଦ୍ରବଣ, କଠିନ ଏସବୁ ଜିନିଷ ଅବସ୍ଥା ଯଥାକ୍ରମେ ଗ୍ଲାସ୍, ଲିକ୍ୱିଡ଼, ତୁମର ରହିଲା ଜଳୀୟ ଦ୍ରବଣକୁ କ'ଣ କୁହନ୍ତି? ଆକ୍ୱିୟସ୍ ବୋଲି କୁହନ୍ତି। ଏଇଟା ହେଲା ଗ୍ୟାସ୍, ଲିକ୍ୱିଡ଼, ଆକ୍ୱିୟସ୍, ସେଥିପାଇଁ ଏ କ୍ୟୁ ଲେଖାଗଲା। ଆଉ ସଲିଡ଼ ପାଇଁ କ'ଣ ଲେଖାଗଲା? ଏ ସଂକେତ ଲେଖାଗଲା। ବୁଝା ପଡ଼ୁଛି? ତ ସାଇଡ଼୍ରେ ଧର ମୁଁ କହିବି ଅକ୍ସିଜେନ୍, ଅକ୍ସିଜେନ୍ଟା ତୁମର ବାଷ୍ପୀୟ ଅବସ୍ଥାରେ ଅଛି, ତ ଗ୍ୟାସ୍ ଲେଖିଲି ସାଇଡ଼୍ରେ। ତ ଏଇ ଟାଇପ୍ର ସେ କେଉଁ ଷ୍ଟେଟ୍ରେ ଅଛି ସେଟାକୁ ଜାଣିବା ପାଇଁ ଆମେ ସାଇଡ଼୍ରେ ତାର ସିମ୍ବଲକୁ ୟୁଜ୍ କରୁ। ହେଲା, ତାପରେ ଆସିଲା କ'ଣ? ଭୌତିକ ଅବସ୍ଥାକୁ ଦର୍ଶାଇଲେ ଉପରୋକ୍ତ ସମତୁଲ ରାସାୟନିକ ସମୀକରଣ ଏମିତି ଲେଖିଲେ ହେବ। କ'ଣ ନା 3Fe, ତୁମର ଏଇଟା ସଲିଡ୍, ଲୁହାଟା ଗୋଟେ ସଲିଡ୍। ତାପରେ ଆସିଲା ୱାଟର, ୱାଟର ଏଇ ଜାଗାରେ ତୁମର ଗ୍ୟାସ୍ ଆସିଗଲା। ତାପରେ ତୁମର ଆସିଲା କ'ଣ? Fe3O4 ଆସିଗଲା ସଲିଡ୍, ଆଉ ତୁମର H2 ଆସିଗଲା ଗୋଟେ କ'ଣ ନା ଗ୍ୟାସ୍। ତ ସାଇଡ଼୍ରେ ଆମେ ତାର ଭୌତିକ ଅବସ୍ଥାକୁ ସୂଚେଇ ପାରିବା। ସାଧାରଣତଃ ଭୌତିକ ଅବସ୍ଥାକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ସଂକେତ ଗୁଡ଼ିକ ରାସାୟନିକ ସମୀକରଣରେ ଅନ୍ତର୍ଭୁକ୍ତ କରାଯିବା ଦରକାର ନାହିଁ। ସେ କ'ଣ କହୁଛି ନା ଭୌତିକ ଅବସ୍ଥାକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ସଂକେତ ଗୁଡ଼ିକୁ ରାସାୟନିକ ସମୀକରଣ ଅନ୍ତର୍ଭୁକ୍ତ କରାଯିବା କିଛି ଆବଶ୍ୟକ ନାହିଁ। ନେକ୍ସଟ କ'ଣ କହିଲା? ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ଆମର ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ ରାସାୟନିକ ସମୀକରଣର ମଧ୍ୟସ୍ଥ ସ୍ଥିର ଚିହ୍ନ ଉପରେ ଲେଖିବା। ଯାହା ବି ଆମର ହେଉଛି, ତାପମାତ୍ରା ଦିଆଗଲା କି ଆ ଉପରେ ଆମର ଚାପ ଦିଆଗଲା, ତ ଆମେ ଯେତେବେଳେ ଲେଖୁଛେ ଏପଟ ସାଇଡ଼୍ରେ ଆମର ରହିଲା କ'ଣ ନା ଉତ୍ପାଦକ ରହିଲା, ସରି, ଏପଟ ସାଇଡ଼୍ରେ ଆମର ପ୍ରତିକାରକ ରହିଲା, ରାସାୟନିକ ପ୍ରତିକ୍ରିୟା ଘଟିଲା, ତାପରେ ଏପଟ ସାଇଡ଼୍ରେ କ'ଣ ଆସିବ? ଉତ୍ପାଦ ଆସିବ। ତ ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା କାହା ପ୍ରଭାବରେ ଘଟିଲା? ତାପ ପ୍ରଭାବରେ, ତାପ ଦେଲେ, ହିଟ୍ ଦେଲେ, ନିଆଁ ଦେଲେ କି ତୁମର ଚାପ ପଡ଼ିଲା, ପ୍ରେସର ପଡ଼ିଲା କି କୌଣସି ଉତ୍ପ୍ରେରକର ବ୍ୟବହାର ହେଲା, ସେଇଟାକୁ ଆମେ କ'ଣ କରିବା? ଏଇ ତୀର ଚିହ୍ନ ଉପରେ ମେନସନ୍ କରିବା। ଠିକ୍ ଅଛି। ତ ଦେଖିବା ଏବେ କ'ଣ ତାର ଉଦାହରଣ ଗୋଟେ ଦେଖିବା। ତୁମର ଆସିଲା କ'ଣ ନା କାର୍ବନ ଡାଇଅକ୍ସାଇଡ୍ ବାଲାନ୍ସ କରିବା ପାଇଁ ଏଠି 6 କ'ଣ କରାହେଇଛି? ମଲ୍ଟିପ୍ଲାଏ ବା ଗୁଣନ କରାହେଇଛି। ଏ ଜାଗାରେ ତୁମର କ'ଣ ଆସିଗଲା? ୱାଟର ଆସିଗଲା, ବାଲାନ୍ସ ପାଇଁ ତୁମର 12କୁ ମଲ୍ଟିପ୍ଲାଏ କରାହେଇଛି। ଏଇ ପଏଣ୍ଟ କଥା ସେ କହୁଛି। ଏଠି କ'ଣ ମେନସନ୍ ହେଲା ନା ସୂର୍ଯ୍ୟ କିରଣ, ଆଉ ଗୋଟେ କ'ଣ ମେନସନ୍ ହେଲା? କ୍ଲୋରୋଫିଲ୍। ତ ତୁମର ଏଇ ଯେଉଁ ସମୀକରଣଟା ହେଇଛି କାହା ସାହାଯ୍ୟରେ ହେଇଛି ନା ସୂର୍ଯ୍ୟ କିରଣ ଆଉ କ୍ଲୋରୋଫିଲ୍ ସାହାଯ୍ୟରେ ହେଇଛି। ତ ଏଠି ତୁମର ଆସିଗଲା ରିଆକ୍ସନରେ କ'ଣ ପ୍ରଡକ୍ଟ ଆସୁଛି, ଉତ୍ପାଦ କ'ଣ ଆସିଲା? ଗ୍ଲୁକୋଜ ଆସିଲା, C6H12O6, ଆଉ ତା ସହିତ କ'ଣ ଆସିଲା? ଅକ୍ସିଜେନ୍ ଆସିଲା, ଆଉ ତୁମର ୱାଟର ଆସିଲା। ତ ଏଇ ଜାଗାରେ ତୁମେ ମାର୍କ କର, ଏଠି ତୁମର ଗ୍ୟାସ୍ ଲେଖା ହେଇଛି, ଲିକ୍ୱିଡ଼ ଲେଖା ହେଇଛି, ଆକ୍ୱିୟସ୍ ଲେଖା ହେଇଛି, ଏଠି ବି ଆକ୍ୱିୟସ୍ ଲେଖା ହେଇଛି, ଏଠି ତୁମର କ'ଣ ଲେଖା ହେଇଛି? ଲିକ୍ୱିଡ଼ ଲେଖା ହେଇଛି। ଆଉ ଏଇ ଜାଗାରେ ତୁମେ ତୀର ଚିହ୍ନ ଉପରେ କ'ଣ ଆସିଗଲା? କାହା ସାହାଯ୍ୟରେ ରିଆକ୍ସନଟା ହେଇଛି, କାହା ପ୍ରଭାବରେ ହେଇଛି ନା ସୂର୍ଯ୍ୟ କିରଣ ବା କ୍ଲୋରୋଫିଲ୍। ତ ଏଇ ଟାଇପ୍ର ଗୋଟେ କମ୍ପ୍ଲିଟଲି ସମୀକରଣକୁ ମେନସନ୍ କରାଯାଏ। ଠିକ୍ ଅଛି।